ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ହେଭିୱେଟଙ୍କ ପ୍ରଚାର ଜୋରଦାର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱରରେ ରୋଡ୍ ଶୋ ହେବା ପରେ ପରେ ବିଜେପିର କେନ୍ଦ୍ରୀୟ ନେତାମାନେ ଓଡ଼ିଶା ମୁହାଁ ହେଉଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ରୋଡ୍ ଶୋ, ନିର୍ବାଚନୀ ସମାବେଶ ଦେଖିବାକୁ ମିଳୁଛି। ପରସ୍ପରକୁ ଆକ୍ଷେପ ପ୍ରତ୍ୟାରୋପ ମଧ୍ୟ କରୁଛନ୍ତି, ଲୋକଙ୍କ ନିକଟତର ହେବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ସେହିପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ମଧ୍ୟରେ ରୋଡ୍ ଶୋ କରିବେ। କଂଗ୍ରେସର ଷ୍ଟାର କ୍ୟାମ୍ପେନର ରାହୁଲ ଗାନ୍ଧୀ ଗତକାଲି ବଲାଙ୍ଗୀର ଗସ୍ତରେ ଆସି ବିଜେଡିକୁ ଛାଡ଼ି ବିଜେପି ଉପରେ ଟାର୍ଗେଟ କରିଥିଲେ। ତେବେ ଆଗକୁ କିଏ କିଏ କେନ୍ଦ୍ରୀୟ ନେତା ଓଡ଼ିଶାକୁ ଆସୁଛନ୍ତି, ତାହାକୁ ନେଇ ଆଜିର ପ୍ରସଙ୍ଗ, ପ୍ରଭାବ ପଡିବ କି ହେଭିୱେଟଙ୍କ ପ୍ରଚାର? ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରତାପ ସେଠୀ, ବଲାଙ୍ଗୀର ପ୍ରତିନିଧି ରହିବେ ନାରାୟଣ ସାହୁ, ଭୁବନେଶ୍ୱର ପ୍ରତିନିଧି ରହିବେ ରଘୁରାମ ମିଶ୍ର, ରାଉରକେଲା ପ୍ରତିନିଧି ରହିବେ ଚନ୍ଦନ ସାମନ୍ତସିଂହାର ଏବଂ ବରିଷ୍ଠ ସାମ୍ବାଦିକ ରହିବେ ବିଜୟ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 20 ତାରିଖରେ ଆରମ୍ଭ ହେବ ଏବଂ ଏହି ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶା ମୁହାଁ ହେଉଛନ୍ତି କେନ୍ଦ୍ରୀୟ ବିଜେପି ନେତାମାନେ ଏବଂ କଂଗ୍ରେସର ମଧ୍ୟ ଷ୍ଟାର କ୍ୟାମ୍ପେନର ରାହୁଲ ଗାନ୍ଧୀ ମଧ୍ୟ ଗତକାଲି ବଲାଙ୍ଗୀରରେ ଜନସମାବେଶ କରିଛନ୍ତି ଏବଂ ବିଶେଷ କରି ବିଜେଡିକୁ ଛାଡ଼ି ବିଜେପିକୁ ସେ ଟାର୍ଗେଟ କରିଛନ୍ତି ଏବଂ ବିଜେପି ବିରୁଦ୍ଧରେ ବର୍ଷିଛନ୍ତି। ସେହିଭଳି ଆଜି ମଧ୍ୟ ଜେପି ନଡ୍ଡା ସେ ଭୁବନେଶ୍ୱରର ଏକାମ୍ରରେ ମାଉସୀ ମା ମନ୍ଦିରରୁ ତାଙ୍କ ନିର୍ବାଚନ ରୋଡ୍ ଶୋ ଆରମ୍ଭ କରିଛନ୍ତି। ସେଥିରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ପ୍ରାର୍ଥୀ ବାବୁ ସିଂ ତାଙ୍କ ରାଲିରେ ସାମିଲ ହେଇଥିଲେ, ତାଙ୍କ ରୋଡ୍ ଶୋରେ ସାମିଲ ହେଇଥିଲେ। ଜେପି ନଡ୍ଡା ପାଖାପାଖି ଗୋଟିଏ ଘଣ୍ଟା ପ୍ରଚାର କରିକି ଲିଙ୍ଗରାଜ ମନ୍ଦିରରେ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ଏବଂ ଆ ପରେ ପରେ ଆମେ ଦେଖିବା ଯେ ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ରୋଡ୍ ଶୋକୁ ଆସୁଛନ୍ତି। ପୁରୀରେ ଏକ ଜନସଭାକୁ ସମ୍ବୋଧନ କରିବେ। ସେହିଦିନ ବି ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ରୋଡ୍ ଶୋରେ ସାମିଲ ହେବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଆଜି ଯେଉଁ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4:30 ସମୟରେ, ଅପରାହ୍ନ 4:30 ସମୟରେ ସେ ରୋଡ୍ ଶୋରେ ସାମିଲ ହେବେ। ପାଖାପାଖି ଭୁବନେଶ୍ୱରର ବିଭିନ୍ନ 10ରୁ 15 ଯେଉଁ ରହିଲା ଟ୍ରାଫିକ୍ ଛକ ରହିଲା, ସେଇପଟେ ଦେଇ ଲୋକମାନଙ୍କୁ ସମ୍ବର୍ଦ୍ଧନ କରିବେ। ତେଣୁକରି ଯେତେବେଳେ ଆସୁଛି ଏଇ ନିର୍ବାଚନ ଆସୁଛି, ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ହେଉଛି ଏବଂ ତିନି ଦଳର ବରିଷ୍ଠ ନେତାମାନେ ନିର୍ବାଚନ ପ୍ରଚାରରେ ସାମିଲ ହେଉଛନ୍ତି, ଲୋକଙ୍କ ନିକଟତର ହେଉଛନ୍ତି ଏବଂ ରୋଡ୍ ଶୋ ମାଧ୍ୟମରେ ଦଳୀୟ ଯେଉଁ ପ୍ରାର୍ଥୀମାନେ ରହିଲେ ତାଙ୍କର ନିର୍ବାଚନୀ ପ୍ରଚାର କରୁଛନ୍ତି। ତ କିଭଳି ରହିବ ପ୍ରକୃତରେ, କ'ଣ ହେଭିୱେଟ୍ ନେତାମାନେ ଯେତେବେଳେ ଓଡ଼ିଶା ଆଗମନ କରୁଛନ୍ତି ଏବଂ ଲୋକମାନଙ୍କୁ ରୋଡ୍ ଶୋ ମାଧ୍ୟମରେ, ବିଭିନ୍ନ ସମାବେଶ ମାଧ୍ୟମରେ ଲୋକଙ୍କ ନିକଟତର ହେଉଛନ୍ତି, ପ୍ରକୃତରେ କ'ଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନା ଲୋକ ଚେଞ୍ଜ ହେଉଛନ୍ତି ଯେ ଗୋଟେ ଭଲ ସରକାର ଗଠନ କରିବାକୁ, ଭଲ ଲୋକକୁ ଜିତେଇବାକୁ ଲୋକ ସଂକଳ୍ପବଦ୍ଧ, ତା ଉପରେ ଏଇ ରୋଡ୍ ଶୋର ପ୍ରଭାବ କେତେ ପଡ଼ିବ, ତା ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ମୋ ସହିତ ଅଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ସେଠୀ ଅଛନ୍ତି। ଜିତେନ୍ଦ୍ର, ଆଲୋଚନାକୁ ସ୍ୱାଗତ କରିବି। ଜିତେନ୍ଦ୍ର, ଗତକାଲି ଅମିତ ଶାହାଙ୍କ କଟକରେ ରୋଡ୍ ଶୋ ଆରମ୍ଭ କରିଥିଲେ। ପାଖାପାଖି ବିଭିନ୍ନ ଯେଉଁ ଛକ ରହିଲା, ପ୍ରମୁଖ ଛକ ରହିଲା, ସେଠି ଲୋକଙ୍କ ସହିତ ସାମିଲ ହେଇଥିଲେ, ରୋଡ୍ ଶୋରେ ବହୁ ବାଟ ଯାଇଥିଲେ। ତ ଗତକାଲିର ସ୍ଥିତି କେମିତି ଥିଲା ଏବଂ ଯେତେବେଳେ ବିଭିନ୍ନ ଯେଉଁ ଟ୍ରାଫିକ୍ ଗୁଡ଼ିକ ଜାମ୍ ହେଇଯାଇଥିଲା, କଟକକୁ ଯେଉଁ ବାହାରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେମାନେ ଦୀର୍ଘ ସମୟ ଅଟକିଥିଲେ, ତ କେତେ ପ୍ରଭାବ ଥିଲା ଏବଂ ପ୍ରକୃତରେ କ'ଣ ଏଇ ରୋଡ୍ ଶୋ ଲୋକଙ୍କ ଉପରେ ପ୍ରଭାବ ପକାଇବ? ଜିତେନ୍ଦ୍ର।
ଦେଖନ୍ତୁ, କଟକ ନିର୍ବାଚନ ତ ଏବେ ସରଗରମ ହବାକୁ ଲାଗିଛି। ଯେଉଁଭଳି ବୈଶାଖୀର ତାତି ଯେଉଁଭଳି ଭାବରେ ବଢି ଚାଲିଛି, କଟକର ନିର୍ବାଚନ ବି ସେଇ ଅନୁସାରେ ବଢି ଚାଲିଛି। କଟକ ବାରବାଟୀ କଥା କୁହନ୍ତୁ, କଟକ ଚୌଦ୍ୱାର କଥା କୁହନ୍ତୁ କି କଟକ ସଦର କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ନିଜ ନିଜର ପ୍ରାର୍ଥୀ ତାଙ୍କର ଜୋରସୋର ପ୍ରଚାର ଆରମ୍ଭ କରିସାରିଲେଣି। କେଉଁଭଳି ଭାବେ ସେମାନେ ଆଗକୁ ବଢିବେ ସେଥିପାଇଁ ବିଭିନ୍ନ ହେଭିୱେଟ୍ ନେତା ବି କଟକ ଅଭିମୁଖେ ଏବେ ଯାତ୍ରା କଲେଣି। ଆପଣ ନିକଟରେ 5ଟି ସଚିବଙ୍କ କଥା କୁହନ୍ତୁ, ଗତକାଲି ଅମିତ ଶାହଙ୍କ କଥା କୁହନ୍ତୁ। ଗତକାଲି ଅମିତ ଶାହ କଟକରେ ଏକ ମେଗା ରୋଡ ଶୋ କରିଥିଲେ, ଯାହାକି କଟକ ବକ୍ସି ବଜାର ଅଞ୍ଚଳରୁ ଏ ରୋଡ ସିଟି ବାହାରିଥିଲା। ଇଏ ପ୍ରଥମତଃ ଦରଗା ବଜାର, ତିନକୋଡ଼ିଆ ବଗିଚା ଦେଇ ନୟା ସଡ଼କରେ ଶେଷ ହୋଇଥିଲା। ଏହାକୁ ନେଇ କାଲି କଟକର ଯୋଉ ବ୍ୟବସାୟ ପ୍ରତିଷ୍ଠାନ ରହିଛି, କିଛି ସମୟ ପାଇଁ ତାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଯୋଉ ରାସ୍ତା ଦେଇ ଗୃହମନ୍ତ୍ରୀ ଅମିତ ଶାହ ନିଜେ ଯାଉଥିଲେ, ସେ ରାସ୍ତାର ବାଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଥିଲା। ଯୋଉ ରାସ୍ତାରେ ଯୋଉ କଟିଂ ରହିଥାଏ, ଯୋଉ ଇଏ ଆମ ରାସ୍ତାର ଯୋଉ ସମ୍ପୂର୍ଣ୍ଣ ରାସ୍ତାକୁ ଆସନ୍ତି ଲୋକମାନେ, ସେଇ ରାସ୍ତା ଗୁଡିକୁ କାଲି କଭର କରାଯାଇଥିଲା, ଦଉଡ଼ି ଦେଇ ବନ୍ଧା ଯାଇଥିଲା, ଯାହାକି ଗୋଟେ ସାଧାରଣ ଲୋକ ଯିବା ଆସିବା ହବା ପାଇଁ କାଲି ବହୁତ ହଇରାଣ ହରକତ ହେଇଥିଲେ। କିନ୍ତୁ ଯୋଉଟା ଆପଣ କହୁଥିଲେ ଆମ୍ବୁଲାନ୍ସ କଥା କୁହନ୍ତୁ, କିଛି ଜରୁରୀକାଳୀନ ସେବା ପାଇଁ ଗୋଟେ ସ୍ୱତନ୍ତ୍ର ରାସ୍ତା ରଖାଯାଇଥିଲା, ସେଇ ରାସ୍ତା ଦେଇ ସମସ୍ତେ ଯିବା ଆସିବା କରୁଥିଲେ। କିନ୍ତୁ ଯେହେତୁ ନିର୍ବାଚନ ଆଖି ଆଗରେ ରହିଛି, କଟକର ରାଜନୀତି ସରଗରମ ହବାକୁ ଲାଗିଲାଣି। ପ୍ରତ୍ୟେକ ଦିନ ପ୍ରଚାର ସକାଳୁ ନେଇ ରାତି ପର୍ଯ୍ୟନ୍ତ ଚାଲୁଛି। ଏଇ ଖରାକୁ ବି ଖାତିର କରାଯାଉନାହିଁ। ଆପଣ ସକାଳ 6ଟାରୁ ଦେଖିବେ ନେତା ମନ୍ତ୍ରୀ ବିଭିନ୍ନ ଖେଳ ପଡିଆ ହଉ, ଯୋଗ ସେଣ୍ଟର ହଉ, ପ୍ରତ୍ୟେକ ଜାଗାକୁ ଯାଉଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସେଇଭଳି ଦେଖିବାକୁ ଗଲେ ବଡ ବଡ ନେତା ମନ୍ତ୍ରୀଙ୍କର ବି ଆଗମନ ହେଲାଣି କଟକ। ନିକଟରେ ଯାହା ଶୁଣିବାକୁ ମିଳୁଛି, ପ୍ରଧାନମନ୍ତ୍ରୀ ମୋଦି ବି କଟକ ଆସିବାର ଅଛି, କାର୍ଯ୍ୟକ୍ରମ ରହିଛି। ଆମେ ସେଇ ବିଷୟରେ କଥା ହବା। ମୋ ସହିତ ସ୍ଥାନୀୟ ବାସିନ୍ଦା ବି ଅଛନ୍ତି। ସାର୍, କଣ କହିବେ, ଯେହେତୁ କଟକ ରାଜନୈତିକ ମାହୋଲ ଏବେ ସରଗରମ ରହିଛି, ଏବେ କହିଛି କଟକକୁ କାଲି ଅମିତ ଶାହ ଆସିଥିଲେ, ପୂର୍ବରୁ ଆମର ଦେଖିଛନ୍ତି ଆପଣ 5ଟି ସଚିବ ଆସିଥିଲେ, ଏହା କେତେ କଟକକୁ ପ୍ରଭାବିତ କରିବ?
ନିଶ୍ଚୟ ଆଜ୍ଞା ପ୍ରଭାବିତ କରିବ। ଯେତେ ହେଲେ ସେମାନେ ବଡ ବଡ ରାଜ୍ୟର ନେତା, ସବୁ କେନ୍ଦ୍ର ନେତା, ସେମାନେ ଆସିଲେ ନିଶ୍ଚୟ ଫରକ ପଡିବ ଆଜ୍ଞା।
ତ କଟକିଆ ହିସାବରେ ଆପଣ କଣ ଦେଖିବେ? ଯୋଉ ନେତା ମନ୍ତ୍ରୀ ଆସୁଛନ୍ତି, ଆପଣ ତାକୁ ଦେଖି ଭୋଟ ଦେବେ ନା ଯିଏ କଟକ ପାଇଁ କାମ କରିଛନ୍ତି ତାକୁ ଦେଖି ଆପଣ ଭୋଟ ଦେବେ?
ନାଇଁ ଆଜ୍ଞା, ପ୍ରଧାନମନ୍ତ୍ରୀ କହିଦେଇଛନ୍ତି ଏଥର 400 ପାର। ଆମ ସମୟ ସେମାନେ କହିଦେଇଛନ୍ତି ଯେ ଆମେ ଏଥର ଓଡିଶାରେ ଡବଲ ଇଞ୍ଜିନ ସରକାର ଆଉ ପରିବର୍ତ୍ତନ। ସମସ୍ତଙ୍କ ଘରେ ଘରେ ଆପଣ ଖଟିରେ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ସମସ୍ତଙ୍କର ଗୋଟିଏ କଥା ଯେ ଆମର ଏଥର ପରିବର୍ତ୍ତନ।
ତ ଆପଣ ଦେଖିଥିବେ କଟକରେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ରହିଛି। ଏଇ ନିକଟରେ ଏବେ କାଳବୈଶାଖୀ ବର୍ଷାରେ କଟକ ବୁଡି ଯାଇଥିଲା, କୌଣସି ନେତା ମନ୍ତ୍ରୀ କାହା ପାଖରେ ପହଞ୍ଚି ନଥିଲେ। ଏହା ଏଇ କଟକରେ ତ ବିଭିନ୍ନ ସମସ୍ୟା ରହିଛି, କିନ୍ତୁ କଣ ପାଇଁ ଯୋଉ ବାହାରୁ ମନ୍ତ୍ରୀ ମାନେ ଆସୁଛନ୍ତି ତାଙ୍କୁ ଦେଖିକି କଣ ପାଇଁ କଟକ ଲୋକ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, କଟକ ଲୋକ ଚାହୁଁନାହାନ୍ତି, ଓଡିଶା ଲୋକ ଚାହୁଁଛନ୍ତି ପରିବର୍ତ୍ତନ ଆଜ୍ଞା। କିନ୍ତୁ କଟକରେ ଯୋଉ ପାଣି ପଶିଗଲା, ଗୋଟେ ଦିନ ପାଣି ରହିଗଲା, କୌଣସି ନେତା ମନ୍ତ୍ରୀର ଦେଖା ହେଲାନି ଆଜ୍ଞା। ସେଥିପାଇଁ ଲୋକ କହିଲେଣି ଏଥର ଆମର ପରିବର୍ତ୍ତନ ଦରକାର, ପରିବର୍ତ୍ତନ।
ଠିକ ଅଛି, ଯାହା ଆପଣ ଶୁଣୁଥିଲେ, ଯାହା ସ୍ଥାନୀୟ ଲୋକ କହୁଛନ୍ତି, ତ ନିହାତି ପରିବର୍ତ୍ତନ ଦରକାର ରହିଛି। ସେଥିପାଇଁ ସେମାନେ ଯିଏ ଯୋଉ ଦଳକୁ ସପୋର୍ଟ କରୁଛନ୍ତି, ସେମାନେ ସେଇ ନେତା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ କଥା ରଖୁଛନ୍ତି। ମୋ ସହିତ ଜଣେ ଅଛନ୍ତି, ଯୁବକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। କଣ କହିବେ, ଏବେ ନିକଟରେ 5ଟି ସଚିବ କଟକ ଆସିଥିଲେ, କାଲି ଅମିତ ଶାହ ବି କଟକରେ ରୋଡ ଶୋ କରିଛନ୍ତି, ଏହା କେତେ ପ୍ରଭାବିତ କରିବ କଟକବାସୀଙ୍କୁ?
ଦେଖନ୍ତୁ, ଖାଲି ରୋଡ ଶୋ କଲେ କିମ୍ବା ଇଲେକ୍ସନ ବେଳେ ମାଳ ମାଳ ଲୋକ ଆସିଲେ ତ କିଛି ପ୍ରଭାବିତ ହବନି। ନିଶ୍ଚିତ ଭାବରେ କଟକବାସୀ ନୁହଁ, ସମସ୍ତେ ଓଡିଶାବାସୀ ପୁରା ବିକାଶକୁ ଦେଖିକି ଭୋଟ ଦବା ଦରକାର ଏବଂ ଯିଏ ଆମ ସହିତ ପୁରା 5 ବର୍ଷ ସମୟ ଦେଇପାରୁଛି ତାକୁ ବି ଭୋଟ ଦବା ଦରକାର। କେବଳ ଇଲେକ୍ସନ ପୂର୍ବରୁ ରାଜନୀତିର 6 ମାସ ଆଉ ବର୍ଷେ ପୂର୍ବରୁ କେବଳ ଚା ଖଟି ନିର୍ବାଚନୀ ରାଲି କଲେ ଯେ ଲୋକଟି ହଉଛି ପ୍ରଭାବିତ ହେଇକି ମଦ ମାଂସରେ କିଣିଦବାଟା ତ ଠିକ ହବନି। ନିଶ୍ଚିତ ଭାବରେ ଲୋକମାନେ ସଠିକ ଲୋକକୁ ଭୋଟ ଦେବା ଉଚିତ ଏବଂ ସଠିକ ଲୋକକୁ ବିକାଶକୁ ଦେଖି ଭୋଟ ଦେବେ।
କଟକରେ ବିଭିନ୍ନ ସମସ୍ୟା ରହିଛି, ଜଳବନ୍ଦୀ ସମସ୍ୟା କଥା କୁହନ୍ତୁ, ଡ୍ରେନେଜର ସମସ୍ୟା କଥା କୁହନ୍ତୁ, ରାସ୍ତାଘାଟର ସମସ୍ୟା କଥା କୁହନ୍ତୁ, ଏହା କେତୋଟି ଦିଗରେ ଦେଖିଲେ କେତେଟା ଜାଗାରେ କାମ ହେଇଛି, ଅନେକ ଜାଗାରେ କାମ ବାକି ରହିଛି। ତଥାପି କଣ ପାଇଁ ଯୋଉ ଲୋକ କହୁଛନ୍ତି ଆମେ ଯଦି ସହରକୁ ବଡ ବଡ ନେତା ମନ୍ତ୍ରୀଙ୍କୁ ଡାକିବା ଲୋକ ଆ ଦେହରେ ପ୍ରଭାବିତ ହେବେ, ସେଭଳି କିଛି ପ୍ରଭାବିତ ହେବେ ବୋଲି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ଯାହାର ଯେମିତି ଚିନ୍ତାଧାରା ସେ ଯଦି କୌଣସି ଲୋକର ପ୍ରଲୋଭନାରେ ଯଦି କୌଣସି ଲୋକଟି ଯଦି ହଉଛି ଅନ୍ୟ କଥାରେ ଭାସି ଯାଇ ଯଦି ସେ ଭୋଟ ଦବ ଚାହୁଁଛି ତ ସେଇଟା ତା ଉପରେ ନିର୍ଭର କରେ। କିନ୍ତୁ ନିଶ୍ଚିତ ଭାବରେ ଜଣେ ଯୁବ ଭୋଟର ହିସାବରେ କହିବି, ନିଶ୍ଚିତ ଭାବରେ ଆମେ ବିକାଶକୁ ଦେଖି ଭୋଟ ଦେବା ଉଚିତ। ଖାଲି ଯେ ହଉଛି ମଦ ମାଂସ ଉଡିଲେ ଏବଂ ପଇସା ଉଡିଲେ, ଟଙ୍କା ଦେଖିଲେ ଆଉ ମାଳ ମାଳ ନେତା, ହେଭିୱେଟ ନେତା ଆଉ ଆକ୍ଟର ଏମାନେ ଆସିକି ପ୍ରଚାର କରିଦେଲେ ଯେ ଆମେ ଖାଲି ତାଙ୍କ କଥାରେ ଭାସିଯିବା, ଭୋଟ ଦେବା, ସେଇଠି ନୁହଁ। ଠିକ ଅଛି, ଆମେ ଭୋଟ ଦେବା, କିନ୍ତୁ ତା 5 ବର୍ଷ କାହାର ଦେଖିବାକୁ ମିଳିନଥାଏ। ତ ନିଶ୍ଚିତ ଭାବରେ ବିକାଶକୁ ଦେଖି ଭୋଟ ଦେବା ଉଚିତ। ଯିଏ ଆମ ସହିତ 5 ବର୍ଷ ରହିବ ତାକୁ ବି ଭୋଟ ଦେବା ଉଚିତ। ଆପଣ ଇଭିଏମ ମେସିନ ଭିତରେ କାହାକୁ ଭୋଟ ଦଉଛନ୍ତି ସେଇଟା ଆମେ କେହି ଜାଣୁନାହାନ୍ତି। କିନ୍ତୁ ହଁ, ସମସ୍ତଙ୍କର ପସନ୍ଦର ଦଳ କିଛି ନା କିଛି ଥାଏ, ବ୍ୟକ୍ତିଗତ ପସନ୍ଦ ଥାଏ, କିନ୍ତୁ ସେଇ ଲୋକକୁ ଭୋଟ ଦେବା ଉଚିତ ଯୋଉ ଲୋକ ହଉଛି 5 ବର୍ଷ ଆମ ସହିତ ରହିବ। କେବଳ ପଦପଦବୀରୁ ନୁହଁ, ପଦପଦବୀରୁ ବାହାରିଲା ପରେ ମଧ୍ୟ ଲୋକଙ୍କ ସାଥିରେ ରହିବା ଦରକାର, ସେଇମାନଙ୍କୁ ଦେବେ।
ଦେଖନ୍ତୁ, ଆପଣ କଟକରେ ତ ମୂଳରୁ ରହି ଆସିଛନ୍ତି, ବିଭିନ୍ନ ସମସ୍ୟା ଉପରେ ଆପଣ ଜଡିତ ଅଛନ୍ତି, କିନ୍ତୁ ନିକଟରେ ଯେହେତୁ ଇଲେକ୍ସନ ରହିଛି, କଟକକୁ ବିଭିନ୍ନ ଦଳର ନେତା ମନ୍ତ୍ରୀ ମାନଙ୍କର ସୁଅ ଛୁଟିଲାଣି।
ନିକଟରେ 5T ସଚିବଙ୍କ କଥା କୁହନ୍ତୁ, କାଲି ଅମିତ ଶାହଙ୍କ କଥା କୁହନ୍ତୁ, କାଲି ଯୋଉଭଳି ଭାବରେ ରାଲି ହେଲା ଆପଣ ଦେଖିଲେ, ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ବି ବନ୍ଦ ରହିଥିଲା। ଏ ବି ଗୋଟେ ପ୍ରକାର ପ୍ରଭାବ ପଡିଲା ଲୋକଙ୍କ ଉପରେ, ଯିବା ଆସିବା ରାସ୍ତାରେ ବି ପ୍ରଭାବ ପଡିଲା। ଏହାକୁ କେମିତି ଦେଖୁଛନ୍ତି ଆପଣ? ଯୋଉ ନେତା ମନ୍ତ୍ରୀ ଆସୁଛନ୍ତି, ଆପଣ ତାଙ୍କୁ ଦେଖି ଭୋଟ ଦେବେ ନା ଆପଣ ଯାହାକୁ କଟକରେ ଯିଏ ବିକାଶ କରିଛନ୍ତି ତାକୁ ଦେଖି ଆପଣ ଭୋଟ ଦେବେ?
ନାଇଁ, ସାଧାରଣତଃ ଇଏ ଯୋଉ ଆଜିକାଲିକା ଯୋଉ ରାଜନୀତି ବିଷୟରେ ଆପଣ ପଚାରୁଛନ୍ତି, ତ ଆଜିକାଲିକା ରାଜନୀତି ତ ଗୋଟେ ବ୍ୟବସାୟ ବୋଲି ଧରି ନିଆଯାଉଛି, ଆମେମାନେ ଭାବୁଛୁ। କାହିଁକିନା ଆଗ କାଳେ ଯୋଉ ନେତାମାନେ ଥିଲେ, ସେମାନେ ପ୍ରକୃତରେ ସେବା ମନୋବୃତ୍ତି ଧରିକିରି ଆସୁଥିଲେ। ସେମାନେ ପ୍ରାପ୍ୟ କିଛି ପାଇବା ଆଶାରେ ଆସୁନଥିଲେ, ମାନବ ସେବା ହିଁ ମାଧବ ସେବା ଭାବିକିରି ସେ ଆସୁଥିଲେ। ତ ମୁଁ ମୋ ଜେଜେବାପାଙ୍କ କଥା କହିବି। ମୋ ଜେଜେବାପା ଯଦୁମଣି ମଙ୍ଗରାଜ, ସେ ଜଣେ ରାଜନୀତିଜ୍ଞ ଥିଲେ। ସେ ତାଙ୍କର ଗୋଟେ ଡାଇନାମା ଲଗା ସାଇକେଲ ଥିଲା। ସେ ସାଇକେଲ ଚଲେଇକି ସେ ଆଜ୍ଞା 30-40 କିଲୋମିଟର ଦୂରକୁ ଯାଇକି ଜନସାଧାରଣଙ୍କୁ ସେବା କରୁଥିଲେ ସାଇକେଲ ଚଲେଇକିରି। ତ ଆଜିକାଲି ତ ସେ ଯୁଗ ଆଉ ନାହିଁ। ଆଜିକାଲି ନେତା ରାଜନୀତିରେ ଆକୃଷ୍ଟ ହେଇକିରି ସମସ୍ତେ ପଶିବାର ଉଦ୍ଦେଶ୍ୟ ହଉଛି ଯେ କିଛି ପଇସା ରୋଜଗାର କରିଦବା 5 ବର୍ଷ ପାଇଁ କି 10 ବର୍ଷ ପାଇଁ, ପୁଅଟା ପୁରୁଷ ପାଇଁ, ଇଏ ଭଳିଆ କଥା। ତ ଯୋଉ ସାନ ଭାଇ ଆମର ଆଲୋକ ଭାଇ ଯୋଉ କହିଲେ ଯୋଉ କଥା, ମୁଁ ବି ସେଥିରେ ଏକମତ ଯେ ପ୍ରକୃତରେ ବ୍ୟକ୍ତି ବିଶେଷକୁ ଦେଖିକି ଦେବା ଉଚିତ, ଆଉ ଆମର ଯିଏ ଡେଭଲପମେଣ୍ଟ କରୁଛି ତାକୁ ଦେବା ଉଚିତ।
ବିଭିନ୍ନ ସମୟରେ ଦେଖୁଛେ, ଏବେ ଯେହେତୁ ଇଲେକ୍ସନ ରହିଛି, ଭୋଜି ଭାତ ବି ବିଭିନ୍ନ ଜାଗାରେ ହଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ଏହା ବି ଲୋକମାନଙ୍କ ପ୍ରତି ଗୋଟେ ପ୍ରଲୋଭନ ଦେଖାଯାଉଛି। ଲୋକ ଏହାକୁ ଦେଖି ଭୋଟ ଦେବେ ବୋଲି ଆପଣଙ୍କୁ ଲାଗୁଛି କି?
ନାଇଁ, ସେମିତି କିଛି ନାହିଁ। ଇଣ୍ଟେଲେକ୍ଚୁଆଲ ପର୍ସନ ଯୋଉମାନେ ଆକ୍ଚୁଆଲି ସେମାନେ ତାଙ୍କର ବିବେକ ଅନୁଯାୟୀ ଭୋଟ ଦିଅନ୍ତି। ଏଇ ଯୋଉ ମଦ ମାଂସ କଥା ଛୋଟ ଭାଇ ମୋର କହିଲା, ସିଏ ସବୁ ଆପଣଙ୍କର ଯିଏ ଟିକେ କମ ପାଠ ପଢିଛନ୍ତି, ଯୋଉମାନେ ଟିକେ ଲୋ ଲେବୁଲର, ମାନେ ଇଣ୍ଟେଲେକ୍ଚୁଆଲ ନୁହନ୍ତି, ସେମାନେ ହୁଏତ ବଶୀଭୂତ ହେଇଯାଇ ପାରନ୍ତି। ମଦ ଟଙ୍କା 500 ପାଇଲେ କି ମଦ ଟିକେ ପାଇଲେ ସେ ନଗଣ୍ୟ। କିନ୍ତୁ ଆକ୍ଚୁଆଲି ଆମେ ମାନେ ଯୋଉ ଅଛୁ ସବୁ ଶିକ୍ଷିତ ବର୍ଗର, ତ ଆମେ ମାନେ ତ ଆଜ୍ଞା ପୁରା ଭବିଷ୍ୟତ ଦେଖିକିରି ଆମେ ଭୋଟ ଦଉଛୁ। କଦାପି ମଦ ମାଂସ ଲୋଭରେ ଆମେ କେବେ କାହାକୁ ଭୋଟ ଦେଇନୁ।
ଯୋଉ ବଡ ବଡ ନେତା ମାନେ ଆସୁଛନ୍ତି, ତା ଦେହରେ ବି କିଛି ଲୋକ ପ୍ରଭାବିତ ହଉଛନ୍ତି। କାଲି ଦେଖିବା ପାଇଁ ବି ରାସ୍ତାର ବିଭିନ୍ନ ଜାଗାରେ କଟକର ବହୁତ ଲୋକ ବି କାଲି ଭିଡ ଜମେଇଥିଲେ। ଯଦି ଆମେ କହିବା, ସେଇ ନେତାମାନେ ଯୋଉ ବଡ ବଡ ନେତାମାନେ କଟକକୁ ଆସୁଛନ୍ତି, ତାଙ୍କୁ ଦେଖି କିଛି ଲୋକ ଭୋଟ ଦେବେ କି?
ସାର୍, କିଛି ଲୋକ ଦେଇପାରନ୍ତି, ତାଙ୍କର ଯଦି ସେ ତାଙ୍କର ପ୍ରିୟ ନେତା ହେଇଥିବେ ଦେଇପାରନ୍ତି, କିନ୍ତୁ ସେଟା ଏତେ ଏଫେକ୍ଟ ପକାଏନି। ବରଞ୍ଚ ମୋ ମତରେ, ମୁଁ ବ୍ୟକ୍ତିଗତ ମତ ଦଉଛି ଯେ ଆପଣଙ୍କର କାମ ଦେଖେଇବ ଲୋକଙ୍କୁ ଯେ 5 ବର୍ଷ ଆପଣ ଯୋଉ MLA ଥିଲେ, MP ଥିଲେ, କଣ କରିଛନ୍ତି ଆମ କଟକ ପାଇଁ, ସେଗୁଡାକରେ ବେଶୀ ଲୋକ ଆକୃଷ୍ଟ ହୁଅନ୍ତି ଯୋଉମାନେ ପଢୁଆ ପାଠ ପଢୁଆ ବ୍ୟକ୍ତି।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଯେତେବେଳେ ଆପଣ ପ୍ରତିକ୍ରିୟା ନେଉଛନ୍ତି, କଟକ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଛନ୍ତି, ସେମାନେ ବହୁତ ଭଲ ଭଲ କଥା ସାମ୍ନାକୁ ଆଣୁଛନ୍ତି ଯେ 5 ବର୍ଷ ଜଣେ ନେତା କଟକ ସହର ଲାଗି କ'ଣ କରୁଛି, କେତେ ବିକାଶମୂଳକ କାର୍ଯ୍ୟ କରୁଛି, ତାକୁ ପାଥେୟ କରିକି ଭୋଟ ଦେବେ।
ଆଉ ସେମିତି କିଛି ତ।
ଏବଂ ଏ ଯେତେବେଳେ ରୋଡ ଶୋ କରୁଛନ୍ତି ବିଭିନ୍ନ ରାଜନୈତିକ ନେତାମାନେ, କେନ୍ଦ୍ରୀୟ ନେତାମାନେ ଯେତେବେଳେ କଟକରେ ରୋଡ ଶୋ କରୁଛନ୍ତି, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆପଣଙ୍କର ଯେଉଁମାନେ କଟକର ଯେଉଁ ବାସିନ୍ଦା ସେମାନେ ମତବ୍ୟକ୍ତ କରୁଛନ୍ତି। କିନ୍ତୁ ଗୋଟେ ଜିତେନ୍ଦ୍ର ସମସ୍ୟା ଆସୁଛି ଯେତେବେଳେ ଏ କେନ୍ଦ୍ରୀୟ ନେତା ଏବଂ ହେଭିୱେଟ୍ ନେତାମାନଙ୍କର ପ୍ରଚାର ପ୍ରସାର ହେଉଛି ଏବଂ ସେମାନେ ରୋଡ ଶୋରେ ସାମିଲ ହେଉଛନ୍ତି, ବଡ଼ ବଡ଼ ସମାବେଶ କରୁଛନ୍ତି। ନିଶ୍ଚିତ ଭାବରେ କଟକ ହେଉଛି 52 ବଜାର 53 ଗଳିର ସହର, ହଜାର ବର୍ଷର ସହର ଏବଂ ବହୁତ ଗଳିକନ୍ଦି ସେଠି ଅଛି। ଯେତେବେଳେ ଏଇ ବଡ଼ ବଡ଼ ହେଭିୱେଟ୍ ନେତାମାନେ ସେଠି ପ୍ରଚାର କରୁଛନ୍ତି, ରୋଡ ଶୋ କରୁଛନ୍ତି, ନିଶ୍ଚିତ ଭାବେ ସାଧାରଣ ଯେଉଁ ଲୋକମାନେ ରହିଲେ, ଜନସାଧାରଣ ରହିଲେ, ଟ୍ରାଫିକ୍ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଯେଉଁ କଟକ ବଡ଼ ମେଡ଼ିକାଲ ରହିଲା, କୋର୍ଟ ରହିଲା, ସେଠିକି ଯେଉଁମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି, ସେମାନେ ବିଭିନ୍ନ ସମସ୍ୟାରେ ଫସି ଯାଇଥାନ୍ତି। ଆପଣଙ୍କ ଟ୍ରାଫିକରେ ଫସି ଯାଇଛନ୍ତି, କିଏ ଗୋଟେ ଅର୍ଜେଣ୍ଟ ଟ୍ରିଟମେଣ୍ଟ କରିବାକୁ ଯାଇବ, ସିଏ ବି ଆମ୍ବୁଲାନ୍ସ ବି ଫସି ଯାଇପାରେ। ତ ଏଭଳି ଗୋଟେ ସମସ୍ୟା ଆଗକୁ ମଧ୍ୟ ବଢ଼ିବାର ଅଛି, ଯେହେତୁ ହେଭିୱେଟଙ୍କ ଟାର୍ଗେଟ ରହୁଛି, କଟକ ଭୁବନେଶ୍ୱରକୁ ଟାର୍ଗେଟ ରହୁଛି। ତ ଏ ଟ୍ରାଫିକ ସମସ୍ୟା ହଉ, ଆପଣଙ୍କର ଭିଡ଼ କେମିତି ମ୍ୟାନେଜମେଣ୍ଟ ହଉ, ୟାକୁ କେମିତି ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସେଠି ତାକୁ ଦେଖୁଛି? ଜିତେନ୍ଦ୍ର।
ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ, କାଲି ବି ଆମେ ସେଇ ସମାନ କଥା ଦେଖିଥିଲୁ। ଯେତେବେଳେ ଅମିତ ଶାହଙ୍କ ରାଲି ରହିଥିଲା, ପ୍ରାୟ ଅଧଘଣ୍ଟା ପୂର୍ବରୁ ଯୋଉ ଛୋଟ ଛୋଟ ରାସ୍ତା ଗୁଡିକ ଯୋଉ କନେକ୍ଟ ହୋଇଛି ମୁଖ୍ୟ ରାସ୍ତାକୁ, ସେ ରାସ୍ତା ଗୁଡିକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଥିଲା। ଗୋଟେ ସାଧାରଣ ଲୋକଟିଏ ଯିବା ଆସିବା ପାଇଁ ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହବାକୁ ପଡିଥିଲା। ଯେହେତୁ କଟକ ଗଳିକନ୍ଦିର ସହର, ବିଭିନ୍ନ ଲୋକଙ୍କର ବ୍ୟବସାୟ ପ୍ରତିଷ୍ଠାନ ମେନ୍ ରୋଡ ଉପରେ ହୋଇଥାଏ କି ଗଳିକନ୍ଦିରେ ବି ହୋଇଥାଏ। କିନ୍ତୁ ଯେହେତୁ କାଲି ସେଇଟା ସନ୍ଧ୍ୟା ସମୟର କଥା ଥିଲା, ଯେତେବେଳେ ଲୋକମାନେ ଲଞ୍ଚ ଆୱାରରେ ଲଞ୍ଚ କରିବା ପାଇଁ ଘରକୁ ଯାଇଥାନ୍ତି, ପୁଣି 4ଟା ବେଳେ ଫେରିକିନା ନିଜ ବ୍ୟବସାୟ ପ୍ରତିଷ୍ଠାନ ଖୋଲିଥାନ୍ତି। କିନ୍ତୁ ଯେତେବେଳେ ସେମାନେ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ପାଇଁ ଆସିଥିଲେ, ବିଭିନ୍ନ ଜାଗାରେ ରାସ୍ତା ଗୁଡ଼ିକୁ ସିଲ୍ କରିଦିଆଯାଇଥିଲା, ସେମାନେ ମୁଖ୍ୟ ରାସ୍ତାକୁ ଆସିପାରୁନଥିଲେ। ଆଉ କଟକର ମୁଖ୍ୟ ରାସ୍ତା ଦେଇ ସିଟି ହସ୍ପିଟାଲ ରହିଛି, ଆପଣ ଯୋଉ ହାଇକୋର୍ଟ କଥା କହୁଥିଲେ, କୋର୍ଟ ମଧ୍ୟ ରହିଛି, ବିଭିନ୍ନ ଲୋକଙ୍କର ଔଷଧ ଦୋକାନ ବି ମଧ୍ୟ ରହିଛି, ଯୋଉ ଜରୁରୀକାଳୀନ ଦୋକାନ ମଧ୍ୟ ରହିଛି। କିନ୍ତୁ ସେ ଜାଗାକୁ ଯିବାକୁ ବହୁତ ଅସୁବିଧା ହେଇଥିଲା। ପୋଲିସ ବିଭିନ୍ନ ଜାଗାରେ 2-3 ଭାଗରେ ସେମାନେ ଲୋକଙ୍କୁ ବ୍ୟାରିକେଡ ଲଗେଇକିନା ରୋକୁଥିଲେ। ଯେହେତୁ ରାଲି ଚାଲିଥିଲା, ରାଲି ଗୋଟେ ପ୍ରକାର ସାଧାରଣ ଲୋକ ଉପରେ ଏହାର ପ୍ରଭାବ ପଡୁଛି। ଗୋଟେ ଛୋଟ ବ୍ୟବସାୟୀଟେ ହଉ ପଛେ ତା ଉପରେ ପ୍ରଭାବ ପଡୁଛି, କାରଣ ପ୍ରତ୍ୟେକ ଲୋକ କୌଣସି ଜାଗାକୁ ଯିବାକୁ ହେଲେ ଛୋଟ ଯୋଉ କନେକ୍ଟିଂ ରାସ୍ତାରୁ ସେମାନେ ମୁଖ୍ୟ ରାସ୍ତାକୁ ଆସିବାକୁ ପଡିଥାଏ। ଯେହେତୁ ଯେତେବେଳେ ମେଗା ଶୋ କରୁଛନ୍ତି, ଯେତେବେଳେ ବଡ ବଡ ରାଲି ହଉଛି, ବଡ ବଡ ନେତାମାନେ ଆସୁଛନ୍ତି, ସେଇ ରାଲିରେ ସେମାନେ ଯେତେବେଳେ ସାମିଲ ହଉଛନ୍ତି, ଏହା ମୁଖ୍ୟ ରାସ୍ତାରେ ସାଧାରଣତଃ ଚାଲୁଛି।
ଲାଇଭ୍।
ଯେତେବେଳେ ମୁଖ୍ୟ ସାଧାରଣତଃ ରାସ୍ତାରେ ଚାଲୁଛି, ତ ଛୋଟ ରାସ୍ତାରୁ ଏହା କନେକ୍ଟିଂ ରାସ୍ତା ଗୁଡିକୁ ତାକୁ ବନ୍ଦ କରିଦିଆଯାଉଛି। ଗୋଟେ ଲୋକ ସହଜରେ ସେ ଆସିପାରୁନି ରାସ୍ତା ଉପରକୁ, ଯାହାଦ୍ୱାରା ବହୁତ ହଇରାଣ ହରକତରେ ପଡିଛି। ଆମେ ସେ ସମାନ କଥା କାଲି ବି ଦେଖିଥିଲେ, କାଲି କେତୋଟି ଆମ୍ବୁଲାନ୍ସ ବି ମଧ୍ୟ ସେଥିରେ ଫସି ରହିଥିଲା, କିନ୍ତୁ ଯେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ତାକୁ ସାଇଡ କରାଯାଇ ଆମ୍ବୁଲାନ୍ସକୁ ରାସ୍ତା ଦିଆଯାଇଥିଲା, ଲୋକ ସହଜରେ ଆମ୍ବୁଲାନ୍ସଟି ଯାଇପାର।
ତ ଜିତେନ୍ଦ୍ର, ଆଗକୁ ଯେହେତୁ ନିର୍ବାଚନ ପାଖେ ପାଖେ ଆସୁଛି, ଆଗକୁ କୋଉ କୋଉ ନେତାମାନେ, କେନ୍ଦ୍ରୀୟ ନେତାମାନେ ଏବଂ ତୁଙ୍ଗ ନେତାମାନେ ସେମାନେ କଟକରେ ରୋଡ ଶୋ କରିବେ, ବିଭିନ୍ନ ସମାବେଶ କରିବେ, ଆଗକୁ କ'ଣ ସବୁ କୋଉମାନଙ୍କର ଖବର ଅଛି ଆପଣଙ୍କ ପାଖରେ, ଆସିବେ କଟକକୁ?
ଦେଖନ୍ତୁ, ନିକଟରେ ତ 5T ସଚିବ ଭିକେ ପାଣ୍ଡିଆନ ଆସି ମେଗା ରୋଡ ଶୋ କରିସାରିଛନ୍ତି। ଗତକାଲିର କଥା କହିବା, ଅମିତ ଶାହ ଆସି, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆସି ତାଙ୍କ ରୋଡ ସାରିଛନ୍ତି। ଯାହା ଶୁଣିବାକୁ ମିଳୁଛି, 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଆସିବାର ଅଛି। ତାପରେ କଂଗ୍ରେସରୁ ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର ବି କଟକ ଆସିବାର ଅଛି ବୋଲି ଯାହା ପ୍ରାରମ୍ଭିକ ସୂଚନାରୁ ଆମେ ପାଇଥିଲୁ, କିନ୍ତୁ ଏହା ଅବି ପର୍ଯ୍ୟନ୍ତ ସେମାନେ କନଫର୍ମ କରିନାହାନ୍ତି। ଯେହେତୁ ଆଗକୁ ନିର୍ବାଚନ ଅଛି, ଆଉ ଅଳ୍ପ ଦିନର ଅପେକ୍ଷା, କଟକରେ 25 ତାରିଖରେ ନିର୍ବାଚନ ହବ, ଲୋକମାନେ ତାଙ୍କର ନେତାକୁ ବାଛିବେ, ତ ସେଥିପାଇଁ ଗୋଟେ ପ୍ରକାର ରାଜନୈତିକ ସରଗରମ ପୁରା ଉଷ୍ମତା ରହିଛି। ସେଥିପାଇଁ ସମସ୍ତେ।
ନିଶ୍ଚୟ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ଜିତେନ୍ଦ୍ର ସେଠୀ, ଥିଲେ କଟକ ପ୍ରତିନିଧି, ସବିଶେଷ ବିବରଣୀ ଦେଉଥିଲେ। ଯେତେବେଳେ କେନ୍ଦ୍ରୀୟ ନେତାମାନେ, ତୁଙ୍ଗ ନେତାମାନେ କଟକକୁ ଆସୁଛନ୍ତି, କଟକରେ ରୋଡ ଶୋ ଏବଂ ନିର୍ବାଚନ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ ସେଠି ବିଭିନ୍ନ ସମସ୍ୟା ଉପୁଜୁଛି। ଯେହେତୁ ବଡ଼ ମେଡିକାଲ ସେଠି ରହିଛି, ହାଇକୋର୍ଟ ରହିଛି ଏବଂ ଅନ୍ୟାନ୍ୟ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ସେଠି ନିଶ୍ଚିତ ଭାବରେ ଯେଉଁ 52 ବଜାର 53 ଗଳିର ଯେଉଁ ସହର ହେଉଛି କଟକ, ହଜାର ବର୍ଷର ସହର, ନିଶ୍ଚିତ ଭାବରେ ଏଇ ରୋଡ ଶୋ ଏବଂ ନିର୍ବାଚନ ପ୍ରଚାରକୁ ନେଇକି ସମସ୍ୟା ଉପୁଜୁଛି ଏବଂ ଏହି ସମସ୍ୟା କିଭଳି ସମାଧାନ ହୋଇପାରିବ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ଦରକାର। ଧନ୍ୟବାଦ। ମୋ ସହିତ ଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ। ନିଶ୍ଚିତ ଭାବରେ ଏଇ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନର ମାହୋଲ ଏଇନା ଅଛି, କ୍ରିଏଟ୍ ହେଇଛି ଏବଂ ସେଥିରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଆପଣଙ୍କର ବିଭିନ୍ନ ହେଭିୱେଟ୍ ନେତା ସେମାନେ ଓଡ଼ିଶାକୁ ଆସୁଛନ୍ତି ଏବଂ ବିଜେପିର ଯେଭଳି ଆଜି ଜେପି ନଡ୍ଡା ସେ ଭୁବନେଶ୍ୱରରେ ପ୍ରଚାର କରୁଛନ୍ତି, ରୋଡ ଶୋରେ ସାମିଲ ହୋଇଛନ୍ତି, ହଜାର ହଜାର ଜନସାଧାରଣ ତାଙ୍କ ରୋଡ ଶୋରେ ସାମିଲ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ଏଭଳି ରୋଡ ଶୋ ଏବଂ ଜନସମାବେଶ ମଧ୍ୟ ଅନୁଷ୍ଠିତ ହେବ। ପୁରୀକୁ ମଧ୍ୟ ଆସୁଛନ୍ତି, ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରେ ରୋଡ ଶୋରେ ସାମିଲ ହେବେ ଏବଂ ପୁରୀ ଯେହେତୁ ଧାର୍ମିକ କ୍ଷେତ୍ର, ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା ସେଠି ଅଛି, ଶ୍ରୀମନ୍ଦିର ସେଠି ଅଛି, ତେଣୁକରି ସେଠାକୁ ନିହାତି ଭାବରେ ଆହୁରି ଜନସମାବେଶ ହେବ ବୋଲି ଆଶା କରାଯାଉଛି। ସେଇଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ପୁରୀରେ ବି ମଧ୍ୟ ସମାବେଶ ହେବ ବୋଲି ଗୋଟେ ସୂଚନା ଆସୁଛି। ନିଶ୍ଚିତ ଭାବରେ ଯେଉଁ କେନ୍ଦ୍ରୀୟ ନେତାମାନଙ୍କର ଯେଉଁ ଆସୁଛି, ଓଡ଼ିଶାକୁ ଆସୁଛନ୍ତି ଏବଂ ଆପଣ କହିପାରିବେ ସତରେ ପ୍ରଚାର ପାଇଁ ଆସୁଛନ୍ତି, ବଲିଉଡର ଅଭିନେତ୍ରୀ ତଥା ବିଜେପିର ତୁଙ୍ଗ ନେତା ହେମା ମାଳିନୀ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି ଏବଂ ଆସାମ, ଛତିଶଗଡ଼, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ପ୍ରଚାର ପାଇଁ ଆସିପାରନ୍ତି, ଯାହା ସୂଚନା ଆସୁଛି। ଏବଂ 17ରୁ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟ ପ୍ରଚାର ଆରମ୍ଭ ହେବ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରଚାର ଏବଂ ରୋଡ ଶୋ ବେଳକୁ ବେଳ ଆୟୋଜନ କରାଯାଉଛି, ନିଶ୍ଚିତ ଭାବରେ ତାହା ଲୋକମାନଙ୍କୁ ସମସ୍ୟା ସୃଷ୍ଟି କରୁଛି। ଯେହେତୁ ଆଗକୁ ନିର୍ବାଚନ ଚାଲିଛି, ତେଣୁକରି ଏଇ ତୁଙ୍ଗ ନେତାମାନେ ଯେତେବେଳେ ଓଡ଼ିଶାକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ କାହାକୁ ଭୋଟ ଦେବେ ଏବଂ ଜନସାଧାରଣଙ୍କୁ କିଭଳି ସେମାନେ ନିକଟତର ହେଉଛନ୍ତି, ଜନସାଧାରଣଙ୍କୁ କ'ଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ତେଣୁକରି ନିଶ୍ଚିତ ଭାବରେ ଏଇ ଜନସାଧାରଣମାନେ ମଧ୍ୟ ସେଇ ନିର୍ବାଚନ, ସେଇ ଭୋଟ, ସେଇ ମତଦାନ ଦିନ ହିଁ ତାଙ୍କର ସାବ୍ୟସ୍ତ କରିବେ ଯେ ତାଙ୍କର ପ୍ରକୃତ ନେତା କିଏ, କିଏ ସେ ଅଞ୍ଚଳ ଲାଗି ବିକାଶରେ କର୍ଣ୍ଣଧାର ପାଲଟୁଛି, କିଏ ସେ ଅଞ୍ଚଳର ଦୃଷ୍ଟି ଦେଉଛି, କିଏ ଭଲ ନେତା, ସେସବୁକୁ ଜନସାଧାରଣ ହିଁ ବାଛିବେ। ତେଣୁକରି ଅନୁଗୁଳରେ ମଧ୍ୟ ଗତକାଲି ନବୀନ ପଟ୍ଟନାୟକ ଏକ ବିରାଟ ଜନସଭାରେ ସାମିଲ ହୋଇଥିଲେ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର କରି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା କରିଛନ୍ତି। ରାଉରକେଲା, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ବିଜେପିକୁ ପାଲଟା ଆକ୍ରମଣ କରିଛନ୍ତି। ତାଙ୍କର ଯେଉଁ ଏଇ ସଭା ଥିଲା ରାଉରକେଲା, ଦେବଗଡ଼, ଛେଣ୍ଡିପଦା ଏବଂ ଆଠମଲ୍ଲିକରେ, ସେଠି ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି, ବିଜେପିକୁ ପାଲଟା ଆକ୍ରମଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଚ୍ଛେ ଦିନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କଟାକ୍ଷ କରିଛନ୍ତି। ଜୁଲାଇରୁ ବିଜୁଳି ମାଗଣା ଏବଂ ନବୀନ ଗ୍ୟାରେଣ୍ଟି ଯୋଜନା କାର୍ଯ୍ୟକାରୀ ହେବ ବୋଲି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ବିଜେପିର କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ଆସୁଛନ୍ତି, ନିର୍ବାଚନ ପ୍ରଚାରରେ ସାମିଲ ହେଉଛନ୍ତି, ରୋଡ୍ ଶୋ କରୁଛନ୍ତି ଏବଂ ବିଜେଡିକୁ କଟାକ୍ଷ କରୁଛନ୍ତି, ବିଜେଡିକୁ ସମାଲୋଚନା କରୁଛନ୍ତି, ସେଇଭଳି ଗତକାଲି ନବୀନ ପଟ୍ଟନାୟକ ମଧ୍ୟ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆଠମଲ୍ଲିକ, ଦେବଗଡ଼, ଛେଣ୍ଡିପଦା ଏବଂ ରାଉରକେଲାରେ ନିର୍ବାଚନୀ ଯେଉଁ ସଭାରେ ଯୋଗ ଦେଇ ବିଜେପିକୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି, ସମାଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ନିର୍ବାଚନରେ ଏଇ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ଏସବୁ ଲାଗି ରହିଛି ଏବଂ ବିଶେଷ କରି କହିବାକୁ ଗଲେ କଂଗ୍ରେସର ଷ୍ଟାର କ୍ୟାମ୍ପେନର ରାହୁଲ ଗାନ୍ଧୀ ମଧ୍ୟ ଗତକାଲି ବଲାଙ୍ଗୀରର ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଛନ୍ତି। ସେ ବିଜେଡିକୁ ଛାଡ଼ି ବିଜେପି ଉପରେ ବର୍ଷିଛନ୍ତି। ବିଶେଷ କରି ରାହୁଲ ଗାନ୍ଧୀ କହିଛନ୍ତି, ବିଜେପି ସମ୍ବିଧାନକୁ ନଷ୍ଟ କରିଦେବ, କଂଗ୍ରେସ କୋଟିଏ ଲକ୍ଷପତି ସୃଷ୍ଟି କରିବ, ଜାତିଭିତ୍ତିକ ଗଣନା ଓ ସଂରକ୍ଷଣ ରହିବ ବୋଲି ସେ ତାଙ୍କର ଆମେ ତେବେ ଏଇ ଯେଉଁ ପ୍ରସଙ୍ଗ ଆସୁଛି, ତ କିଭଳି ଆମେ ଏଇ ଯେଉଁ ନିର୍ବାଚନ ହେଭିୱେଟଙ୍କ ନେତା ନିର୍ବାଚନ ପ୍ରଚାର ଏବଂ କିଭଳି ଏଇ ଯେଉଁ ରୋଡ୍ ଶୋ ହେଉଛି ତାକୁ କିଭଳି ଆଗକୁ ଆଗକୁ ଯିବ ଏବଂ କ'ଣ ତାଙ୍କର ଓଡ଼ିଶାକୁ ନେଇକି ଟାର୍ଗେଟ କରୁଛନ୍ତି, କ'ଣ ସ୍ୱପ୍ନ ଦେଖୁଛନ୍ତି, ତାକୁ ନେଇକି ଆମେ ସବିଶେଷ ଆଲୋଚନା କରିବା। ଭାବରେ ଯେତେବେଳେ ନିର୍ବାଚନର ମାହୋଲ ସୃଷ୍ଟି ହେଇଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଆସନ୍ତା ନିର୍ବାଚନ ଚଳିତ ମାସ 20 ତାରିଖରେ ଅନୁଷ୍ଠିତ ହେବ, ତେଣୁକରି କେନ୍ଦ୍ରୀୟ ନେତା ହୁଅନ୍ତୁ ଏବଂ ରାଜ୍ୟର ଯେଉଁ ତୁଙ୍ଗ ନେତା ସେମାନଙ୍କର ପ୍ରଚାର ଏବଂ ହେଭିୱେଟ୍ ଆପଣଙ୍କର ନିର୍ବାଚନ ପ୍ରଚାର ହେଉ, ରୋଡ୍ ଶୋ ମାଧ୍ୟମରେ ସେମାନେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ପରସ୍ପର ଯେଉଁ ରାଜନୈତିକ ଦଳ ରହିଲା ସେମାନଙ୍କ ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି ଏବଂ ଆଜି ଯେତେବେଳେ ଏ ପ୍ରସଙ୍ଗ ଉଠୁଛି ଯେ ଏବେ କ'ଣ ପାଇଁ ହେଭିୱେଟଙ୍କର ଓଡ଼ିଶାକୁ ଆଗମନ ହେଉଛି, ଯେହେତୁ ନିର୍ବାଚନ ଆସୁଛି ଏବଂ ତାଙ୍କର ଯେଉଁ ଆଗମନ ଏବଂ ଯେଉଁ ହେଭି ଆପଣଙ୍କର ରୋଡ୍ ଶୋରେ ସାମିଲ ହେଉଛନ୍ତି, ବିଭିନ୍ନ ନିର୍ବାଚନୀ ସଭା କରୁଛନ୍ତି, ତାର କେତେ ଦୂର ପ୍ରଭାବ ପଡ଼ିବ ସାଧାରଣ ଜନସାଧାରଣଙ୍କ ଉପରେ ଏବଂ ମତଦାତାଙ୍କ ଉପରେ? ଆମ ସହିତ ଅଛନ୍ତି ନାରାୟଣ ସାହୁ, ଅଛନ୍ତି ବଲାଙ୍ଗୀର ପ୍ରତିନିଧି। ନାରାୟଣ, ସ୍ୱାଗତ କରିବି ଆଜିର ଆଲୋଚନାକୁ। ନାରାୟଣ, କିଭଳି ଦେଖୁଛନ୍ତି ଯେ ଗତକାଲି କଂଗ୍ରେସର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ, କଂଗ୍ରେସର ବରିଷ୍ଠ ନେତା, ସେ ବଲାଙ୍ଗୀରକୁ ଯାଇଥିଲେ, ବଲାଙ୍ଗୀରରେ ଏକ ବଡ଼ ସମାବେଶରେ ସାମିଲ ହୋଇଥିଲେ, ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ବିଶେଷ କରି ବିଜେଡିକୁ ଛାଡ଼ି ବିଜେପିକୁ ଟାର୍ଗେଟ କରୁଛନ୍ତି ରାହୁଲ ଗାନ୍ଧୀ। ବିଶେଷ କରି ତାଙ୍କର ଯେଉଁ ଟାର୍ଗେଟ କରିଛନ୍ତି ସେଥିରେ ବିଜେପି ସମ୍ବିଧାନକୁ ନଷ୍ଟ କରିବ ବୋଲି ସେ ସୂଚନା ଦେଇଛନ୍ତି। କଂଗ୍ରେସ କୋଟିଏ ଲକ୍ଷପତି ସୃଷ୍ଟି କରିବ, ଜାତିଭିତ୍ତିକ ଗଣନା ଓ ସଂରକ୍ଷଣ ରଖିବାକୁ ସେ ଦାବି କରୁଛନ୍ତି ଏବଂ ନିର୍ବାଚନ ଯଦି ସେ ସତ୍ତାକୁ ଆସନ୍ତି ତାହେଲେ ଏସବୁ ପ୍ରଣୟନ କରିବେ। ତ କିଭଳି ଦେଖୁଛନ୍ତି, ଗତକାଲି ଯେତେବେଳେ ବଲାଙ୍ଗୀରରେ ଜନସମାବେଶରେ ସାମିଲ ହୋଇଥିଲେ ରାହୁଲ ଗାନ୍ଧୀ, ତ କେତେ ଜନସମାବେଶ ହୋଇଥିଲା ଏବଂ କେଉଁଠି କରିଥିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ଏବଂ ଆଗାମୀ ଭିଜିଟ୍ ଆଉ କେଉଁ ନେତାଙ୍କର ଅଛି ବଲାଙ୍ଗୀର ସହରକୁ? ନାରାୟଣ।
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଗୋଟେ ପ୍ରକାର କଥା କହିପାରିବା ଯେ କୋଉଠି ନା କୋଉଠି ଏବେ ଯେହେତୁ ବଲାଙ୍ଗୀର ଜିଲ୍ଲାରେ ହେଭିୱେଟ୍ ନେତୃତ୍ୱଙ୍କ ଭିଡ଼ ଲାଗିଛି, ଦିନକୁ ଦିନ ରାଜ୍ୟ ଓ କେନ୍ଦ୍ରରୁ ବିଭିନ୍ନ ରାଜ୍ୟସ୍ତରୀୟ ଏବଂ କେନ୍ଦ୍ରସ୍ତରୀୟ ବିଭିନ୍ନ ନେତା ଏବେ ବଲାଙ୍ଗୀର ମୁହାଁ ଆସିଛନ୍ତି ଏବଂ ବଲାଙ୍ଗୀରରେ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିଯାଇଥିବା ବେଳେ ଗତକାଲିର ଯଦି ଆମେ କହିପାରିବା ଯେ କଂଗ୍ରେସର ଯିଏ ମୁଖ୍ୟ ଅଛନ୍ତି ରାହୁଲ ଗାନ୍ଧୀ ଆସନ୍ତାକାଲି ବଲାଙ୍ଗୀର ଟାଉନରେ ଏକ ନିର୍ବାଚନୀ ସଭା କରିଥିଲେ। ଯିଏ ବଲାଙ୍ଗୀର ଟାଉନର ବଲାଙ୍ଗୀର ଲୋକସଭା ଓ ତା ସହିତ ଯୋଉ ବଲାଙ୍ଗୀର ବିଧାନସଭା ପାଇଁ ସେ ବିଧାୟକ ଓ ଲୋକସଭା ସାଂସଦ ପାଇଁ ଭୋଟ ଭିକ୍ଷା କରାଯାଇଥିବା ବେଳେ ସେ ବିଭିନ୍ନ ଉପରେ ଆଲୋଚନା କରିଥିଲେ ଏବଂ ବିଜେପି ସରକାର ଉପରେ କୋଉଠି ନା କୋଉଠି ସେ ବର୍ଷିଥିବା ବେଳେ ଯେତେବେଳେ କଂଗ୍ରେସ ସରକାର ଆସିବ, ସେ ଆସିବା ମାତ୍ରେ ସେ ପହଲି ବାର ନୌକରି ଦିଆଯିବ ବୋଲି କହିବା ସହିତ ଯୋଉ ବିଜେପି ସରକାର ଦିନକୁ ଦିନ ସମ୍ବିଧାନ ଯୋଉ ଭାଙ୍ଗିବାକୁ ବସିଲାଣି ତାହା ଆମେ କରେଇବୁ ଦେବୁ ନାହିଁ ବୋଲି କୋଉଠି ନା କୋଉଠି ରାହୁଲ ଗାନ୍ଧୀ ଗତକାଲି ବଲାଙ୍ଗୀରରେ ନିର୍ବାଚନୀ ସଭା ମାଧ୍ୟମରେ ବିଜେପି ଉପରେ ବର୍ଷିଥିବା ବେଳେ ଆମେ ଯଦି ବଲାଙ୍ଗୀର ଜିଲ୍ଲାର କଥା କହିପାରିବା, ଦେଖନ୍ତୁ କଣ୍ଟାବାଞ୍ଜିରେ ଯେହେତୁ ମୁଖ୍ୟମନ୍ତ୍ରୀ ଏଠି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ନିର୍ବାଚନୀ ପ୍ରଚାର କରୁଥିବା ବେଳେ ପୂର୍ବରୁ ବଲାଙ୍ଗୀରରେ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ସେ ମଧ୍ୟ ନିର୍ବାଚନୀ ପ୍ରଚାର କରିଥିଲେ ଏବଂ ବିଜେପିକୁ ଭୋଟ ଦିଅନ୍ତୁ ବୋଲି କହିଥିବା ବେଳେ ତାର କିଛି ଦିନ ପରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଆଜି ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ମାରାଥନ ପ୍ରଚାର କରୁଛନ୍ତି ଯିଏ 5T ସଚିବ, 5T ଅଧ୍ୟକ୍ଷ ଅଛନ୍ତି ଭିକେ ପାଣ୍ଡିଆନ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ନିର୍ବାଚନୀ ପ୍ରଚାର କରିଛନ୍ତି। ଅନ୍ୟପଟେ ଆସନ୍ତାକାଲି ଯିଏ ତ୍ରିପୁରାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଯିଏକି କଣ୍ଟାବାଞ୍ଜି ଆସିବାର କାର୍ଯ୍ୟକ୍ରମ ଅଛି। ତେବେ ଆମେ ମୋଟାମୋଟି ଭାବେ କହିପାରିବା ଯେ ବଲାଙ୍ଗୀର ଜିଲ୍ଲାରେ କୋଉଠି ନା କୋଉଠି ହେଭିୱେଟ୍ ନେତୃତ୍ୱ ମାନେ ଆସୁଛନ୍ତି ଏବଂ ନିର୍ବାଚନୀ ପ୍ରଚାର କରୁଛନ୍ତି। ଯେହେତୁ ବଲାଙ୍ଗୀର ଜିଲ୍ଲା ଏବେ ଯେହେତୁ ଫୋକସ୍ ଅଛି ଏବଂ ଓଡ଼ିଶାରେ ମଧ୍ୟ ସେମାନେ ବିଭିନ୍ନ ସ୍ଥାନରେ ସେମାନେ ନିର୍ବାଚନୀ ଯେହେତୁ ପ୍ରଚାର କରୁଥିବା ବେଳେ ଯେହେତୁ ଲୋକେ କେଉଁଭଳି ପ୍ରାର୍ଥୀକୁ ଭୋଟ ଦେବେ ଏବଂ କାହିଁକି ଭୋଟ ଦେବେ ତା ଉପରେ ଲୋକେ ସମୀକ୍ଷା କରୁଥିବା ବେଳେ ଯେହେତୁ ଗତକାଲି ରାହୁଲ ଗାନ୍ଧୀ ଆସିବା ଘଟଣା କୋଉଠି ନା କୋଉଠି ଯେହେତୁ ରାଜ୍ୟ କଂଗ୍ରେସ କୋଉଠି ନା କୋଉଠି ଦୁର୍ବଳ ପରିସ୍ଥିତିରେ ଅଛି, କୋଉଠି ନା କୋଉଠି ନେତୃତ୍ୱର ଅଭାବ ରହିଥିବା ଯାହା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିବା ବେଳେ ରାହୁଲ ଗାନ୍ଧୀ ଯେହେତୁ ବଲାଙ୍ଗୀରକୁ ଆସିଥିଲେ ଏବଂ ବଲାଙ୍ଗୀରରେ କୋଉଠି ନା କୋଉଠି ସେ ଋଣ ହଙ୍କାର ଦେଇଥିଲେ ଏବଂ ବିଜେପି ବିରୋଧରେ କହିଥିଲେ ଏବଂ ତାଙ୍କର ଯୋଉ 7ଟି ବିଧାୟକ ଏବଂ ଜଣେ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ଲୋକଙ୍କୁ
ନିଶ୍ଚିତ ନାରାୟଣ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ କେନ୍ଦ୍ରମନ୍ତ୍ରୀ ସେ ଅମିତ ଶାହ ମଧ୍ୟ ଆସିଥିଲେ। ତାପରେ ପରେ କଂଗ୍ରେସର ରାହୁଲ ଗାନ୍ଧୀ, ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ ସେ ମଧ୍ୟ ଗତକାଲି ଆସିଥିଲେ ଏବଂ ଆଜି ମଧ୍ୟ 5T ସଚିବ ଭିକେ ପାଣ୍ଡିଆନଙ୍କର ମଧ୍ୟ ସେଠି ଗୋଟେ ସମାବେଶରେ ସାମିଲ ହେଇଛନ୍ତି। ତ କିଭଳି ଦେଖୁଛନ୍ତି ଏଇ ଯେଉଁ ଆଜି ଯେଉଁ ଭିକେ ପାଣ୍ଡିଆନଙ୍କର ଯେଉଁ ସମାବେଶ ହେଇଛି, ତ କେତେ ଜନସଂଖ୍ୟା ସେଥିରେ ସାମିଲ ହେଇଛନ୍ତି ଆଉ ସିଏ କାହାକୁ ଟାର୍ଗେଟ କରୁଛନ୍ତି, ଆଜି ଦିନମାନର କାର୍ଯ୍ୟକ୍ରମ କ'ଣ ରହିଛି ନାରାୟଣ?
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଆଜି ଯଦି ଆମେ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଯଦି କହିପାରିବା, ଆଜି ଭିକେ ପାଣ୍ଡିଆନ ଯିଏକି ବଲାଙ୍ଗୀର ଜିଲ୍ଲାରେ ମାରାଥନ ନିର୍ବାଚନୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହୁଥିବା ବେଳେ ସେଦିନ 11ଟା ସମୟରେ ଏବେ ସଇଁତଲା ଛକରବାଜି ଫିଲ୍ଡରେ ପହଞ୍ଚିଥିଲେ ଏବଂ ଏଠି କୋଉଠି ନା କୋଉଠି ବିଜେପିକୁ ଟାର୍ଗେଟ କରିଥିବା ବେଳେ କୋଉଠି ନା କୋଉଠି କୁମ୍ଭୀର କାନ୍ଦଣା କାନ୍ଦୁଥିବା ଯାହା ନିର୍ବାଚନୀ କହିଥିଲେ ଏବଂ ଯୋଡ଼ି ସଂଘକୁ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରାଯାଇଥିବା ବେଳେ ଏବେ ସେ ବର୍ତ୍ତମାନ ମୁରିବାଲ ବ୍ଲକକୁ ଯିବେ ଏବଂ ମୁରିବାଲ ବ୍ଲକରେ ନିର୍ବାଚନୀ ପ୍ରଚାର କଲା ସେ ବଲାଙ୍ଗୀର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବେ ଧନ୍ୟବାଦ।
ତାପରେ ପରେ ପାଟନାଗଡ଼।
ମୋ ସହିତ ଥିଲେ ନାରାୟଣ ସାହୁ ଥିଲେ ବଲାଙ୍ଗୀର ପ୍ରତିନିଧି, ସୂଚନା ଦେଉଥିଲେ ଯେତେବେଳେ ଅମିତ ଶାହ ଆସିଥିଲେ ଏବଂ ଗତକାଲି ରାହୁଲ ଗାନ୍ଧୀ ଏବଂ ଆଜି 5T ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ସେଇଠି ନିର୍ବାଚନରେ ସଭାରେ ଉଦ୍ବୋଧନ ଦେଇଛନ୍ତି ଏବଂ କିଭଳି ଭୋଟ ମାଗୁଛନ୍ତି ଲୋକଙ୍କୁ ଏବଂ କିଭଳି ବିଜେଡି ସରକାର ଆସିଲେ ସେଠିକାର ଡେଭଲପମେଣ୍ଟ କ'ଣ କରିବ ତାକୁ ମଧ୍ୟ ସୂଚନା ଦେଉଛନ୍ତି 5T ଅଧ୍ୟକ୍ଷ ଭିକେ କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ମୋ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଅଛନ୍ତି ରଘୁନାଥ ମିଶ୍ର। ରଘୁନାଥ, ଆଲୋଚନାକୁ ସ୍ୱାଗତ କରିବି। ରଘୁନାଥ, କିଭଳି ଦେଖୁଛନ୍ତି ଆଜି ସକାଳେ ଆପଣ ଜେପି ନଡ୍ଡାଙ୍କର ରୋଡ ଶୋରେ ସାମିଲ ହେଇଥିଲେ, ପାଖାପାଖି ମାଉସୀ ମା ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଏଇ ବିରାଟ road show, mega road show ଯାଇଥିଲା ଏବଂ ଏଥିରେ ଶହ ଶହ ଜନସଂଖ୍ୟା ଏଥିରେ ଦେଖିବାକୁ ମିଳିଥିଲା। କ'ଣ ଥିଲା, କିଭଳି କେତେ ସମୟରେ ଆରମ୍ଭ ହୋଇଥିଲା ଏବଂ ସମ୍ପୂର୍ଣ୍ଣ କ'ଣ ଥିଲା ଏବଂ ତାଙ୍କ ସହିତ ଜେପି ନଡ୍ଡାଙ୍କ ସହିତ ଅନ୍ୟମାନେ କେଉଁମାନେ ସାମିଲ ଥିଲେ ଏବଂ ସେ କେଉଁଠି ଉଦ୍ବୋଧନ ଦେଇଥିଲେ, ଏମିତି କିଛି ଆପଣଙ୍କ ପାଖରେ ଖବର?
ନିହାତି ଭାବେ ଆମେ ଯଦି ଦେଖିବା ଯେ ଜେପି ନଡ୍ଡାଙ୍କର ରୋଡ ଶୋରେ ଆମର ତାଙ୍କ ସହିତ ଅପରାଜିତା ମ୍ୟାଡାମ ୱିଥ୍ ବାବୁ ସିଂ, ଆମର ଏକାମ୍ରର ବିଧାୟକ ପ୍ରାର୍ଥୀ ବାବୁ ସିଂ ବି ଉପସ୍ଥିତ ଥିଲେ। ରୋଡ ଶୋ ଟି ଆପଣଙ୍କର ଶହ ଶହ ଜନସମର୍ଥନକୁ ନେଇକି ଆଜି କର୍ମୀକି ନେଇକି ସେ ଯୋଉ ରୋଡ ଶୋ ଟି କରିଥିଲେ, ଆମର ମାଉସୀ ମା ଛକଠୁ ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଯାଏଁ ରୋଡ ଶୋ ଟି ଥିଲା। ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଲକ୍ଷାଧିକ ଲକ୍ଷାଧିକ ଲୋକ ସେଥିରେ ସାମିଲ ହେଇଥିଲେ। ଏବେ ଆମେ ଗୋଟେ ନୂଆ ଏଇଥର ଦେଖିଲୁ, ଆମର ଜୟ ଶ୍ରୀ ରାମ ସହିତ ଏଥର ଆମେ ଗୋଟେ ନୂଆ ଶବ୍ଦ ଶୁଣିବାକୁ ପାଇଲୁ, ଯୋଉଟା କି ଆମେ ତାଙ୍କର ରାଲି ବେଳେ କଭର କଲା ବେଳେ ଦେଖିଥିଲୁ। ଜୟ ଶ୍ରୀ ରାମ ସହିତ ଏଥର ଆମେ ଗୋଟେ ନୂଆ ସ୍ୱର ଶୁଣିଲୁ, ଜୟ ଶ୍ରୀ ହନୁମାନ। ହଁ, ଜୟ ଶ୍ରୀ ରାମ ସହିତ ଜୟ ଜଗନ୍ନାଥ, ଜୟ ହନୁମାନର ବି ନାରା ଶୁଣିବାକୁ ପାଇଥିଲୁ। ଶହ ଶହ କର୍ମୀଙ୍କ ସହିତ ସେ ଉତ୍ସାହିତ ସହିତ ଆସିଥିଲେ। ଆପଣଙ୍କର ଦେଖିବେ, ଆପଣଙ୍କର ଯୋଉ ରଥ ଦାଣ୍ଡରୁ ଆପଣଙ୍କର ସେ ପୁରା ଟୋଟାଲି ରୋଡ ଶୋ ସହିତ ବାହାରିଲେ ଆପଣ ବଢେଇବାଙ୍କ ଛକ ଆମର ଗୋଟେ ଅଛି, ତିନି ମୁଣ୍ଡିଆ ଛକ ବୋଲି କୁହାଯାଉଛି, ଯୋଉଟା କି ସ୍ଥାନୀୟ ଏକାମ୍ରର ତୀର୍ଥ ଜାଗା, ଯୋଉଟା କି ଆପଣ ଲିଙ୍ଗରାଜ ମହାପ୍ରଭୁ ସେଠି ତାଙ୍କର ଥାଏ, ବିଭିନ୍ନ ପ୍ରକାର ଲିଙ୍ଗରାଜଙ୍କର ପର୍ବ ଥାଏ, ସେଠି ସେ କିଛି ସମୟ ରହିଲେ।
ସେଠି ତିନି ମୁଣ୍ଡିଆ ଠାକୁର ବୋଲି ଆମର ସେଠି ଗୋଟେ ସମ୍ବୋଧନ କରିକି ପ୍ରଣାମ ଜଣାଇଲେ ୱିଥ୍ ଶହ ଶହ ଜନ କର୍ମୀଙ୍କ ସହିତ, ୱିଥ୍ ତାଙ୍କର ବିଜେପି ପ୍ରାର୍ଥୀଙ୍କ ସହିତ। ତାଙ୍କ ସହିତ ଯୋଉ ରୋଡ ଶୋ ଚାଲିଥିଲା, ଆପଣଙ୍କର ଏତେ ପରିମାଣରେ ତାଙ୍କର ଉତ୍ସାହିତ ଥିଲା ଯେ ସେ ରାସ୍ତା ଆପଣଙ୍କର ମାନେ ଟୋଟାଲି ଆପଣ ଦେଖିବାକୁ ପାଇଲେ ମାନେ ରାସ୍ତା ପୁରା ମାନେ ପରିପୂର୍ଣ୍ଣ ହେଇଯାଇଥିଲା ଶହ ଶହ କର୍ମୀଙ୍କ ସହିତ।
ନିଶ୍ଚିତ ଭାବରେ ରଘୁରାମ, ଯେତେବେଳେ ଆପଣ ମୋଦିଙ୍କର ରୋଡ ଶୋ ଥିଲା ଭୁବନେଶ୍ୱର ଜନପଥରେ, ପାଖାପାଖି ରାମ ମନ୍ଦିର ପାଖରୁ ଯେତେବେଳେ ବାଣୀବିହାର ଆସିଥିଲେ, ସିଏ ମଧ୍ୟ ପୁରା ଜନସାଧାରଣ ବହୁତ ମାତ୍ରାରେ ଯୋଗ ଦେଇଥିଲେ। ଅବଶ୍ୟ ରାତିରେ ପ୍ରଚାର ହେଇଥିଲା, ରୋଡ ଶୋଟି ହେଇଥିଲା, କିନ୍ତୁ ତାପରେ ଯେତେବେଳେ ଏଇ ଜେପି ନଡ୍ଡାଙ୍କର ଯେଉଁ ରୋଡ ଶୋ ହେଇଛି ଆପଣଙ୍କର ମାଉସୀ ମା ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ, ଆଜି ମଧ୍ୟ ବହୁତ ଜନସାଧାରଣ ସେଠି ଏକତ୍ରିତ ହୋଇଥିଲେ। ବିଶେଷ କରି ତାଙ୍କର ଯେଉଁ ଗାଡ଼ିରେ ଦେଖିବାକୁ ମିଳୁଥିଲା ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଏକାମ୍ର ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଗାଡ଼ିରେ। ତ କିଭଳି ଲୋକ ଜନସାଧାରଣ ମାନେ ତାଙ୍କୁ କିଭଳି ଗ୍ରହଣ କରିବେ?
ନିହାତି ଭାବେ ବାବୁ ସିଂ ଆଉ ଲୋକ ଆଜ୍ଞା ଯୋଉ ଭଳିଆ ଉତ୍ସାହିତ ଅଛନ୍ତି ଏଥର, ଆପଣ ଆମେ ଯେତିକି ଦେଖିଲୁ ଆଜ୍ଞା, ଆପଣଙ୍କର ଆପଣ ଅପରାଜିତା ମ୍ୟାଡାମ ଏବଂ ବିଧାୟକ ପ୍ରାର୍ଥୀ ବାବୁ ସିଂ ଉଭୟଙ୍କର ଉଭୟ ଦି ଜଣ ପାଶୁଡି ନେଉଥିଲେ ଆମର ଜେପି ନଡ୍ଡାକୁ। ତା ସହିତ ବିଜେପିର ଯୋଉ କର୍ମୀ ମାନେ ଯେତିକି ଉତ୍ସାହିତ ନଥିଲେ, ସେତିକି ଦେଖିବା ପାଇଁ ଆମର ସାଧାରଣ ଜନସାଧାରଣ ବି ଉତ୍ସାହିତ ଥିଲେ। ଆପଣ ଯଦି ସିଧାସଳଖ ଆମେ ଦେଖିବାକୁ ଚାହିଁବା, ରଥ ଦାଣ୍ଡରୁ ଆପଣଙ୍କର ମାଉସୀ ମା ମନ୍ଦିର, ଆମେ ଯୋଉଟା କହୁଛେ ଲିଙ୍ଗରାଜ ମନ୍ଦିର ଯାଏଁ ଜନବହୁଳ ହେଇକି ଥିଲା, ଯୋଉଟା କି ଆପଣଙ୍କର ବିଶ୍ୱାସ ଆପଣ ଆମେ ବି କରିପାରୁନଥିଲୁ ଏତେ ପରିମାଣରେ ଲୋକ, ଏତେ ମାନେ ଆଜି ୱାର୍କିଂ ଡେ ରେ ବି ଏତେ ପରିମାଣରେ ଲୋକ ତାଙ୍କୁ ଦେଖିବା ପାଇଁ ଏତେ ଉତ୍ସାହିତ କରିବେ, ନିହାତି ଭାବେ କିଛିଟା ସଂକେତ ଦେଖାଉଛି। ତାପରେ ସେ ଲିଙ୍ଗରାଜ
ଆଜ୍ଞା ରଘୁ, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଆଜି ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ରୋଡ ଶୋ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4:30ରେ ରୋଡ ଶୋରେ ସାମିଲ ହେବେ। ୟୁନିଟ୍ 6 ଗଙ୍ଗନଗର ଛକ, ନିକୋ ପାର୍କ, ଗୋପବନ୍ଧୁ ଛକ, ଓୟୁଟି ଛକ, ୟୁନିଟ୍ 8 DAV school, HDFC bank ଛକ, ନିକୋ ପାର୍କ, ବାଏ ବାବା ମଠ, ରୂପାଲି ସ୍କୋୟାର, ରାମ ମନ୍ଦିର ସ୍କୋୟାର, ମାଷ୍ଟର କ୍ୟାଣ୍ଟିନ୍ ଏବଂ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଏହି ରୋଡ ଶୋରେ ସାମିଲ ହେବେ ଅପରାହ୍ନ 4:30 ବେଳେ। ତ ଟ୍ରାଫିକ ବ୍ୟବସ୍ଥାକୁ ଆମେ ଯଦି ଦେଖିବା, କିଭଳି ତାକୁ ତର୍ଜମା କରାଯାଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ନିଜ ଯେଉଁ ଭୁବନେଶ୍ୱରରେ ରୋଡ ଶୋ କରିବେ, ତ ନିଶ୍ଚିତ ଭାବରେ ଟ୍ରାଫିକ ସମସ୍ୟା ଉପୁଜିବ ଏବଂ ହଜାର ହଜାର ଜନସାଧାରଣଙ୍କ ମଧ୍ୟ ସମାବେଶ ହେବ, କାରଣ ସେ ପାଖାପାଖି 10-11ଟି ସ୍ଥାନକୁ ସେ ଭିଜିଟ୍ କରିବେ।
ଆଜ୍ଞା,
ତ ୟାକୁ ନେଇକି କ'ଣ ଖବର ଅଛି?
ଏବେଠାରୁ ଆମେ ଯଦି କହିବା, ଏବେଠାରୁ ଆପଣଙ୍କର ଅପରାହ୍ନରେ ଯୋଉ ଅଛନ୍ତି ବିଜେଡିର ଯୋଉ ରୋଡ ଶୋ ଅଛି, ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ, ତା ପାଇଁ ଏବେଠାରୁ ଟ୍ରାଫିକର କଟକଣା ଆରମ୍ଭ ହେଇଗଲାଣି, ବ୍ୟାରିକେଡ ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ଗୋଟେ ଗୋଟେ ଜାଗାରେ ଟୋଟାଲି ଆପଣଙ୍କର ଟ୍ରାଫିକର ନିୟମ ଅନୁସାରେ ଯୋଉଠି ଦୁଇଟା ରୁଟ୍ ଥିଲା, ଗୋଟେ ରୁଟକୁ ବନ୍ଦ କରାଯାଇକି ଯୋଉ ପଟେ ତାଙ୍କର ରୋଡ ଶୋ ପ୍ରୋଗ୍ରାମ ଅଛି ସେଇ ରୁଟକୁ ବନ୍ଦ କରାଯାଇ ଦ୍ୱିତୀୟ ରୁଟ୍ ବାଟେ ଉଭୟ ପ୍ରାର୍ଥୀଙ୍କୁ ଛାଡିବା ପାଇଁ, ଯୋଉଟା କି ଆମେ ୱାନ୍ ବାଇ ଟ୍ରାଫିକ ବି କହିପାରିବା ଆଜି ପାଇଁ। ଏବେଠାରୁ ଆପଣଙ୍କର ଟ୍ରାଫିକ ଇନ୍ସପେକ୍ଟରଙ୍କୁ ଆମ ସହିତ ଯୋଗାଯୋଗ ବି କରିବାକୁ ଚେଷ୍ଟା କରୁଥିଲୁ, ସେ ଏବେଠାରୁ ତାଙ୍କର ଆରମ୍ଭ ହେଇଗଲାଣି, ଯୋଉଟା କି ଆପଣଙ୍କର ସେକେଣ୍ଡ ହାଫ ଭିତରେ ଆମର ଟୋଟାଲି ଟ୍ରାଫିକ ନିୟନ୍ତ୍ରଣକୁ କଣ୍ଟ୍ରୋଲ କରିବା ପାଇଁ। ଯଦିଓ ଆମେ କହିବା ରାଜଧାନୀ ଭିତରେ ଆମର ଯେତିକି 8ଟି ଜାଗା ପରିକ୍ରମା କରିବେ, ରୋଡ ଶୋ କରିବେ, ସେତିକିଟାକୁ କଣ୍ଟ୍ରୋଲ କରିବା ଆମ ପ୍ରତି ଯଦିଓ ମାନେ କମିଶନରଙ୍କ ପ୍ରତି ବହୁତ କଡା ଇଏ ହେଇଯିବ, ତଥାପି ତା ଦ୍ଵାରା ନେଇକି ଆମେ ଚଲିଛନ୍ତି। ସେ ଏବେଠାରୁ ଏବେ ଆମେ ଯାହା ନଉଥିଲୁ ନଡ୍ଡାଙ୍କ ପରେ ତାଙ୍କର ଆରମ୍ଭ ହେଇଗଲାଣି। ଏବେଠାରୁ ଆପଣ ଦିନ 2ଟା ପରଠାରୁ ଆପଣ ବାୟା ମଠ ଠାରୁ ରୋଡ ବନ୍ଦ ହେଇଯିବ, ରୋଡ କ୍ଲୋଜ ହେଇଯାଉଛି, ଗୋଟେ ପରେ ଗୋଟେ କ୍ଲୋଜ କରାହେଇକି ଅଦର ଯୋଉ ପଟେ ଅଛି ଅଦର ରୁଟ୍ ପଟେ ତାଙ୍କୁ ଯାତାୟାତ ପାଇଁ ଜନସାଧାରଣଙ୍କୁ ଛଡାଯାଉଛି।
ହଁ, ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ରଘୁରାମ ମିଶ୍ର, ଥିଲେ ଭୁବନେଶ୍ୱର ପ୍ରତିନିଧି। ସେ ସୂଚନା ଦେଉଥିଲେ ଯେତେବେଳେ ଆଜି ଜେପି ନଡ୍ଡାଙ୍କର ରୋଡ ଶୋ ସକାଳେ ଅନୁଷ୍ଠିତ ହୋଇଥିଲା ଏବଂ ଅପରାହ୍ନ 4:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭୁବନେଶ୍ୱର ରୋଡ ଶୋ ଅଛି। ଭୁବନେଶ୍ୱର ପାଖାପାଖି ନବୀନ ପଟ୍ଟନାୟକ 10-12ଟି ସ୍ଥାନକୁ ଭିଜିଟ୍ କରିବେ। ଆପଣଙ୍କ ନବୀନ ନିବାସରୁ ଆରମ୍ଭ ହେବେ ରୋଡ ଶୋ ଏବଂ ପାଖାପାଖି ରୂପାଲି, ଗୋପବନ୍ଧୁ ଛକ, HDFC ଛକ, DAV school, ବାବା ମଠ, ରାମ ମନ୍ଦିର, ଶିଶୁଭବନ ଛକ ଆଦି ଜାଗାକୁ ସେ ରୋଡ ଶୋରେ ଯିବେ। ତେଣୁକରି ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଏବେଠାରୁ ମଧ୍ୟ ଯେଉଁ ଟ୍ରାଫିକ୍ର ଯେଉଁ ସ୍ଥିତିକୁ ନେଇକି ପୋଲିସ ପ୍ରଶାସନ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ଯେହେତୁ ପ୍ରବଳ ଜନ ସମାଗମ ହେବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ମୋ ସହିତ ଅଛନ୍ତି ଚନ୍ଦନ ସାମନ୍ତସିଂହାର ଅଛନ୍ତି ରାଉରକେଲା ପ୍ରତିନିଧି। ଚନ୍ଦନ, ସ୍ୱାଗତ କରିବି ଆଜିର ଆଲୋଚନାକୁ। କିଭଳି ଦେଖୁଛନ୍ତି ଯେତେବେଳେ ସେକେଣ୍ଡ ଫେଜ୍ର ନିର୍ବାଚନ ଆଉ ମାତ୍ର ଅଳ୍ପ ଦିନ ରହିଲା ଏବଂ ଓଡ଼ିଶାରେ ହେଭିୱେଟ୍ ଯେଉଁ ରହିଲେ ଆପଣଙ୍କର ନେତା ରହିଲେ, ବିଭିନ୍ନ କେନ୍ଦ୍ରୀୟ ନେତା ହେଲେ, ସେମାନଙ୍କର ପ୍ରଚାର ରୋଡ ଶୋ ମଧ୍ୟ ଜୋରଦାର ହେଉଛି। ଗତକାଲି ରାଉରକେଲା, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକରେ ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ ସେଠି ଯାଇକି ଜନସମାବେଶରେ ଉଦ୍ବୋଧନ ଦେଇଛନ୍ତି। ତ ଗତକାଲି କ'ଣ ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ କେଉଁ ସ୍ଥାନକୁ ଯାଇଥିଲେ ଏବଂ ରାଉରକେଲାରେ ଯେଉଁ ଉଦ୍ବୋଧନ ଦେଇଛନ୍ତି କ'ଣ ସେଠି କାହାକୁ ଟାର୍ଗେଟ କରିଛନ୍ତି? ଚନ୍ଦନ।
ଦେଖନ୍ତୁ, ପ୍ରଚାର ହେଉଛି ନିର୍ବାଚନରେ ଗୋଟେ ପ୍ରମୁଖ ମାଧ୍ୟମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେଥିପାଇଁ ଚଳିତ ନିର୍ବାଚନ ଏଥିପାଇଁ ଗୋଟେ ବିଶେଷ ଆକର୍ଷଣ ରଖିଛି। ଯଦି ଦେଖିବା ଆମେ ଗତ ସବୁ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ହେଭିୱେଟ୍ ନେତାମାନଙ୍କର ଓଡିଶା ଫୋକସ ରହିଛି। ସେଭଳି ଓଡିଶାର ଯୋଉଭଳି ରାଉରକେଲା ଏକ ପ୍ରମୁଖ ସହର ରହିଛି, ଏଠି ମଧ୍ୟ ଗୋଟେ ଜୋରଦାର ଲଢେଇ ଚାଲିଛି ବିଜେପି ଏବଂ ବିଜେଡି ଭିତରେ। ସେଥିପାଇଁ ଏଠି ମଧ୍ୟ ହେଭିୱେଟ୍ ନେତାମାନଙ୍କର ଫୋକସ ରହିଛି ରାଉରକେଲା। ଗତକାଲି ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ରାଉରକେଲା ପ୍ରଚାର ପାଇଁ, ବିଜେଡି ନେତା ପାଣ୍ଡିଆନ ମଧ୍ୟ ଆସିଥିଲେ, ସଭା କରିଥିଲେ, ଏଠି ରୋଡ ଶୋ ମଧ୍ୟ କରିଥିଲେ। ସେଭଳି ଆସନ୍ତା କାଲି ମଧ୍ୟ ବିଜେପିର ଯୋଉ ରାଷ୍ଟ୍ରୀୟ ନେତା ରହିଛନ୍ତି ଅମିତ ଶାହା, ଗୃହମନ୍ତ୍ରୀ, ସେ ମଧ୍ୟ ଆସିବାର ଏଠିକୁ ଯୋଜନା ରହିଛି। ଏବଂ କାଲି ଯୋଉ ଥିଲା ସଭା ମୁଖ୍ୟମନ୍ତ୍ରୀଙ୍କ, ସେ ସଭାରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା, କାଳିଆ ଯୋଜନା, ଜନନୀ ସୁରକ୍ଷା ଯୋଜନା ହଉ କିମ୍ବା ଆପଣଙ୍କର ଯୋଉ ରହିଛି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଲୋକମାନଙ୍କୁ ଜଣାଇଥିଲେ ଏବଂ ସିଧାସଳଖ ଟାର୍ଗେଟ କରିଥିଲେ ବିରୋଧୀ ବିଜେପିକୁ। ଏବଂ ଆମ ସହିତ ବର୍ତ୍ତମାନ ରହିଛନ୍ତି ଏଇ ଯୋଉ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର କିଛି ବିଜେଡି ନେତାମାନେ ରହିଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ଶୁଣିବା କଣ ଥିଲା ଯୋଉ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଏବଂ ସେ କଣ ପ୍ରଭାବ ପକେଇବ ଏଇ ନିର୍ବାଚନ ମଣ୍ଡଳୀ ଉପରେ। ଆମ ସହିତ ରହିଛନ୍ତି ଦିଲୀପ ଲେହେରି, ଯିଏ ରହିଛନ୍ତି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଜଣେ ବିଜେଡି ନେତା। କେମିତି ଥିଲା ମୁଖ୍ୟମନ୍ତ୍ରୀଙ୍କର କାଲିର ପ୍ରଚାର ଆଉ କଣ ପ୍ରଭାବ ପକେଇବ ଆପଣ ନିର୍ବାଚନ ମଣ୍ଡଳୀ ଉପରେ?
ଦେଖନ୍ତୁ, କାଲି ଯୋଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ ଥିଲା, ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁପରି ଭାବରେ ସୁନ୍ଦରଗଡ଼ ଜିଲ୍ଲା ଏବଂ ବୀରମିତ୍ରାପୁରକୁ ଡେଭଲପମେଣ୍ଟ କରିଛନ୍ତି, ରାଉରକେଲାଠୁ ନେଇ ପାସରାଠୁ ନେଇକି ବୀରମିତ୍ରାପୁରକୁ ଯୋଡ଼ିବା ପାଇଁ ଯୋଉ ଏବେ କଏଲ ବ୍ରିଜଟା ହେଇଛି, ଲୋକ ଦେଖୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶକୁ କେମିତି ବୀରମିତ୍ରାପୁରକୁ, ସେଠି ବିଜେଡି ବିଧାୟକ ନଥାଇକି ବି ଯୋଉଭଳି ଭାବରେ ଡେଭଲପମେଣ୍ଟ କାମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବୀରମିତ୍ରାପୁରବାସୀ ତାକୁ ନେଇକି ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯୋଉ କର୍ମୀ ମାନେ ମଧ୍ୟ ଉତ୍ସାହିତ ହେଇଛନ୍ତି, ବିଜେଡି କର୍ମୀ ମାନେ। ଯଦି କହିବା ଯୋଉ ନିର୍ବାଚନ ପ୍ରଚାର ରହିଛି ମୁଖ୍ୟମନ୍ତ୍ରୀଙ୍କର ହେଉ ବା ଅନ୍ୟ କୌଣସି ନେତାଙ୍କର ହେଉ, ଏଇ ଫୋକସରେ ରାଉରକେଲା ଏଥିପାଇଁ ରହିଛି, ଯେତେବେଳେ ରାଜ୍ୟରେ 25 ବର୍ଷ ଧରି ବିଜେଡି ଶାସନରେ ରହିଛି, ଏଠି ବିଜେପିର ମଧ୍ୟ ଏମପି ମଧ୍ୟ ଦୀର୍ଘ ଦିନ ଧରିକି ରାଉରକେଲା ରହିଛନ୍ତି। ତେଣୁ ଏଠି ଦୁଇଟି ଦଳର ଜଣେ ଏମପି ଏବଂ ଜଣେ ଏମଏଲଏ ଯେତେବେଳେ କଣ୍ଟିନ୍ୟୁ ରହୁଛନ୍ତି ଦୀର୍ଘ ଦିନ ଧରି, ସେତେବେଳେ ନିଶ୍ଚିତ ଭାବରେ ପ୍ରଚାର ଉପରେ ଫୋକସ କରାଯାଉଛି। ନେତାମାନେ, ରାଷ୍ଟ୍ରୀୟ ନେତା ମାନେ ହୁଅନ୍ତୁ ବା ଯୋଉ ଷ୍ଟାର କ୍ୟାମ୍ପେନର ମାନେ ଅଛନ୍ତି ଉଭୟ ଦଳ ମାନଙ୍କର, ସମସ୍ତେ ଫୋକସ ରଖିଛନ୍ତି ରାଉରକେଲାକୁ। ଏବେ ଯଦି କହିବା ଏଠି ଯୋଉ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀଟି ରହିଛି, ଯୋଉ ଶଙ୍କର ଓରାମ ରହିଛନ୍ତି ଯିଏ ଏମଏଲଏ ଯିଏ ରହିଛନ୍ତି ବର୍ତ୍ତମାନ ବିଜେପିରୁ, ସେ ଅଞ୍ଚଳରେ ମଧ୍ୟ ତାଙ୍କର ମଧ୍ୟ ଆକ୍ଟିଭିଟିଜ ନାହିଁ ବେଶୀ ବୋଲି, ଯୋଉଥିପାଇଁ ଦେଖାଯାଉଛି ଯେ ଅନ୍ୟ ରାଜ୍ୟର ନେତାମାନଙ୍କୁ ଆଣିକିରି ପ୍ରଚାର କରୁଛନ୍ତି। କାଲି ଯାହା ସୂଚନା ରହିଛି ଆମ ପାଖରେ, କାଲି ଛତିଶଗଡର ମୁଖ୍ୟମନ୍ତ୍ରୀ ଦେଓସାଇ ଆସିବେ ଏବଂ ନିର୍ବାଚନ ସଭାକୁ ଉଦ୍ବୋଧନ ଦେବେ। ତ କେତେ ପ୍ରଭାବ ରହିବ ଯେତେବେଳେ ଓଡିଶାର ନିଜେ ମୁଖ୍ୟମନ୍ତ୍ରୀ ଆସିକି ନିର୍ବାଚନ ଏଇଠିକାର ଯୋଉ କ୍ୟାଣ୍ଡିଡେଟ ମାନେ ରହିଛନ୍ତି ତାଙ୍କୁ ସଭାରେ ନେଇକିରି ନିଜ ସାଙ୍ଗରେ ପ୍ରଚାର କରୁଛନ୍ତି, ସେତେବେଳେ ଅନ୍ୟ ରାଜ୍ୟର ନେତାମାନେ ଆସିକିରି ଏଠି ପ୍ରଚାର କରିବାରେ କଣ ରହିବ ପ୍ରଭାବ? ଲେହେରି ବାବୁ, ଆପଣ କୁହନ୍ତୁ କଣ ରହିବ ଯେତେବେଳେ କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଛତିଶଗଡ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତ ଆମର ଓଡିଶାର ମୁଖ୍ୟମନ୍ତ୍ରୀ ଗତକାଲି ସଭାକୁ ଏଠି ଉଦ୍ବୋଧନ ଦେଇକିରି ଯାଇଛନ୍ତି, କଣ ରହିବ ପ୍ରଭାବ କଣ?
ଦେଖନ୍ତୁ, କେବଳ କାଲି ନେଇ ସେମାନେ ହେଇଗଲା 7-8 ଦିନ ଛତିଶଗଡ଼ର କ୍ୟାବିନେଟ ମିନିଷ୍ଟର 4ଟା 5ଟା ଆଜି ବୀରମିତ୍ରାପୁରରେ ଜାଗା ଜାଗାରେ ବୁଲୁଛନ୍ତି। ଲୋକ ବୁଝି ଯାଇଛନ୍ତି, କାହିଁକି ନା ୟାଙ୍କ ପାଖରେ ଓଡ଼ିଶାରେ ଲୋକ ଚେହେରା ନାହାନ୍ତି। ସେଥିପାଇଁ ଆଜି ଛତିଶଗଡ଼ରୁ ୟାଙ୍କୁ ମନ୍ତ୍ରୀ ଆସିକି ଏଇଠି ପ୍ରଚାର କରୁଛନ୍ତି। ଲୋକ ବୁଝି ସାରିଛନ୍ତି କି ୟାଙ୍କରି ନେତାମାନେ କେବଳ କଥାରେ କୁହନ୍ତି, କାମରେ କିଛି ନାହାନ୍ତି। ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କଥା କମ କରନ୍ତି, କାମ ବେଶୀ କରନ୍ତି, ସେଇ ବିଚାରଧାରାକୁ ନେଇକି ଲୋକ।
ନିଶ୍ଚିତ ଧନ୍ୟବାଦ। ମୋ ସହିତ ଥିଲେ ଚନ୍ଦନ ସାମନ୍ତସିଂହାର ଥିଲେ ଆମର ରାଉରକେଲା ପ୍ରତିନିଧି। ଯେଭଳି ଭାବେ ଗତକାଲି ରାଉରକେଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ଯାଇଥିଲେ ଏବଂ ଆଗକୁ ମଧ୍ୟ ହେଭିୱେଟ୍ ନେତାମାନେ ମଧ୍ୟ ସେଠିକି ପ୍ରଚାରକୁ ଯାଇକି ସେଠି ସାମିଲ ହେବେ ଏବଂ କ'ଣ କ'ଣ ରହିବ ରାଉରକେଲାର ଏବଂ ସେ ଅଞ୍ଚଳର ବିକାଶ କ'ଣ ହେବ ତା ଉପରେ ମଧ୍ୟ ପ୍ରାଧାନ୍ୟ ଦେବେ। ମୋ ସହିତ ଅଛନ୍ତି ବିଜୟ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି, ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଓଡ଼ିଶାକୁ ପାଖାପାଖି ଯେଉଁମାନେ ହେଭିୱେଟଙ୍କର ଯେଉଁ ଆଗମନ ଆସୁଛି, ବିଜେପିର ଜେପି ନଡ୍ଡା କୁହନ୍ତୁ, ଆପଣଙ୍କର 17 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ, ହେମାମାଳିନୀ ମଧ୍ୟ ଓହ୍ଲାଇବେ, ଆସାମ, ଛତିଶଗଡ଼, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। 17ରୁ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରଚାର ଆରମ୍ଭ କରିବେ। 20 ତାରିଖରେ ପୁରୀକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି ଏବଂ ସେଇଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ପୁରୀରେ ରୋଡ୍ ଶୋ ମଧ୍ୟ ହେବାର କାର୍ଯ୍ୟକ୍ରମ ଅଛି। ତ କିଭଳି ଦେଖୁଛନ୍ତି, ଯେତେବେଳେ ନିର୍ବାଚନ ମାହୋଲ ଅଛି ଏବଂ ଏଇ ହେଭିୱେଟ୍ ନେତାମାନେ ଆସୁଛନ୍ତି, ରୋଡ୍ ଶୋରେ ସାମିଲ ହେଉଛନ୍ତି, ପ୍ରକୃତରେ କ'ଣ ଏମାନଙ୍କର ପ୍ରଭାବ ସାଧାରଣ ଜନସାଧାରଣଙ୍କ ଉପରେ ପଡ଼ିବ? ଶ୍ରୀଯୁକ୍ତ ଦାସ।
ଯେତେ ରୋଡ ଶୋ ଦେଖାଯାଇ ନଥିଲା, ଏଇ ବର୍ଷ 24ରେ ବେଶୀ ଦେଖାଯାଉଛି।
ଆଜ୍ଞା
ନିଶ୍ଚୟ ପ୍ରଭାବ ତ ପକେଇବାକୁ ସେମାନେ ଆସୁଛନ୍ତି। ବର୍ତ୍ତମାନ କଥା ହଉଛି, ବିଜେପି ତାର ଆକ୍ରମଣାତ୍ମକ ଯୋଉ ଭାବଟାକୁ ସେ ନେଇଛି, ବର୍ତ୍ତମାନ ସେ ସରକାର, ରାଜ୍ୟ ସରକାରଙ୍କର ମାନେ କଣ କରିଛନ୍ତି କଣ ନ କରିଛନ୍ତି ତାକୁ ବିସ୍ତୃତ ଭାବରେ ଜନତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆଉ ବିଜେଡି ବର୍ତ୍ତମାନ ସରକାରୀ ଦଳ ବର୍ତ୍ତମାନ ଗୋଟେ ରକ୍ଷଣାତ୍ମକ ଭାବେ ଚାଲିଛି। ବିଜେପିର ବଡ ବଡ ନେତା, ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ନଡ୍ଡାଜୀ ହୁଅନ୍ତୁ ବା ଛତିଶଗଡ଼ ରାଜ୍ୟପାଳ, ଆସାମର ରାଜ୍ୟପାଳ ହୁଅନ୍ତୁ, ବଡ ବଡ ନେତାମାନେ ଆସୁଛନ୍ତି। ଏଇଥିପାଇଁ ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଏ ସରକାର ବିକାଶର ସହାୟକ ନୁହେଁ, ତେଣୁ ବିଜେପିକୁ ଆପଣମାନେ ଭୋଟ ଦିଅନ୍ତୁ। କାହିଁକି ଦିଅନ୍ତୁ ତାର କଥା ମଧ୍ୟ ବହୁତ ବିସ୍ତୃତ ଭାବରେ କହୁଛନ୍ତି। ହୁଏତ ଜନତାଙ୍କ ଉପରେ କିଛି ପ୍ରଭାବ ପକେଇ ପାରେ। ଏସବୁ କାହିଁକି ହେଲା? ପ୍ରଥମ କଥା ହଉଛି, ଆଗରୁ ଏତେ ଆକ୍ରମଣାତ୍ମକ ଭାବ ନଥିଲା ବିଜେପିର।
ଆଜ୍ଞା
ଏମିତିରେ କିଛି ଦିନ ପୂର୍ବରୁ ଆମର ଶୁଣା ହଉଥିଲା ଯେ ବିଜେପି ବିଜେଡି ମିଳିତ ଭାବରେ ନିର୍ବାଚନ ଲଢି ପାରନ୍ତି, କିନ୍ତୁ ତାହା ହେଲା ନାହିଁ। ଏବଂ ତାକୁ ସଫେଇ ଦେବାକୁ ଯାଇ ଯେତେବେଳେ ବହୁତ ବଡ ବଡ ନେତା ଆସୁଛନ୍ତି, ସେମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ବିଜେଡି ଅଲଗା, ଆମେ ଅଲଗା, ଆପଣ ଏଠି ଡବଲ ଇଞ୍ଜିନ ସରକାର କରନ୍ତୁ ବିଜେପିର, ସୁତରାଂ ବିକାଶ ଆପଣ ଓଡିଶା ଏକ ନମ୍ବର ହବ, ଯାହା ବି ଯାହା କହୁଛନ୍ତି। କିନ୍ତୁ ଦୁଃଖର କଥା ହଉଛି, ଏମାନଙ୍କର ଯୋଉ ଆକ୍ରମଣ, ପ୍ରତି ଆକ୍ରମଣ ବା ବାକ୍ୟ ବାଣ ଭିତରେ କାଲିର ଯୋଉ ଘଟଣା ଧରନ୍ତୁ, ଖଲିକୋଟ ଘଟଣା ଧରନ୍ତୁ, ଯେ ବିଜେପିରେ ଜଣେ ଙ୍କ ଉପରେ ଆକ୍ରମଣ କଲେ, ସେ ମୃତ ହେଲେ, କେତେ ଆହତ ହେଇଛନ୍ତି, ଦୁଇ ଦଳରୁ ହେଇଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଏସବୁ କଣ ଏଇ ଯୋଉ ବାକ୍ ବିତଣ୍ଡା ଚାଲିଛି ତା ପାଇଁ ହଉଛି ହୁଏତ ଉତ୍ତେଜକ ସ୍ଥିତିରେ ବର୍ତ୍ତମାନ ରାଜ୍ୟରେ ଆମର ଇଲେକ୍ସନ ଚାଲିଛି।
ଆଜ୍ଞା
ଯୋଉ କଥା କହୁଥିଲେ, ଆମ ରୋଡ ଶୋ କଲେ ଯେମିତି ଆଗରୁ ସବୁ ବାଦାମବାଡ଼ିରେ ଗୋଟେ ସିନେମା ପୋଷ୍ଟର ମାରିଦେଲେ ଚାରିଆଡକୁ ଓଡିଶା ସାରା ଖେଳିଯିବ, ବା ଭୁବନେଶ୍ୱରରେ କୋଉଠି ଗୋଟେ ଭଲ ଜାଗାରେ ହୋର୍ଡିଂ ମାରିଦେଲେ ଚାରିଆଡକୁ ଖେଳିଯିବ। ସେଇଥିପାଇଁ ସେଇଭଳି ମାନେ ଆମର ବିଭିନ୍ନ ବଡ ସହରରେ ହଉ, କ୍ୟାପିଟାଲରେ ହଉ, କଟକରେ ହଉ ବା ବଡ ବଡ ସହରରେ ହଉ, ଇଏ ସବୁ ମାନେ କରୁଛନ୍ତି, ବୋଧ ହୁଏ ଏହାର ଇମ୍ପାକ୍ଟଟା ପଡିଯିବ ରୁରାଲ ଏରିଆରେ ବା ଜିଲ୍ଲାରେ ବା ଆମ ସାରା ଓଡିଶାରେ। ତେଣୁ ଏଇ ଯୋଉ ରୋଡ ଶୋ, ଇଏ ବର୍ତ୍ତମାନ ଗୋଟେ ଅଲଗା ମାଧ୍ୟମ ହେଇଯାଇଛି ମାନେ ପ୍ରଚାର ପ୍ରସାରର, ଆଉ ନିଜର ଦଳର ଆଭିମୁଖ୍ୟ ରଖିବାକୁ ସୁବିଧା ହଉଛି।
ଆଜ୍ଞା।
ଏବଂ ତାକୁ ଆମେ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ହଉ ବା ଆମର ଇଏ ସମ୍ବାଦପତ୍ର ହଉ, ସେଥିରେ ଏଗୁଡାକ ସବୁ ଛପା ହେଲେ ହୁଏତ ଲୋକମାନେ ବେଶୀ ଭାବରେ ପ୍ରଭାବିତ ହେବେ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ନିର୍ବାଚନ ଆଗକୁ ଆଗକୁ ଆସୁଛି ଏବଂ ଏଭଳି ରୋଡ ଶୋ ଆୟୋଜିତ ହେଉଛି, ଯେଭଳି ଆପଣ କ'ଣ କହିବେ ଯେ ରୋଡ ଶୋର ପ୍ରଭାବ କେତେ ଦୂର ପଡ଼ିବ? ଆପଣ ବି ବିଶ୍ଳେଷଣ କରୁଥିଲେ।
ନାଇଁ, ହଁ, ମାନେ ରୋଡ ଶୋର ପ୍ରଭାବ କିଛି ତ ପଡିବ ଯୋଉମାନେ ମାନେ ସୁପ୍ତ ଭୋଟର, ଯୋଉମାନେ ଭୋଟ ଦେବାକୁ ଯାଆନ୍ତି। ଆପଣ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ, ଯୋଉଠାରେ ବେଶୀ ପୁଲିଂ ହୁଏ ସେଠି ନିଶ୍ଚିତ ଭାବରେ ସଂଘର୍ଷ ବେଶୀ ଅଛି।
ଆଜ୍ଞା
ଯୋଉଠି କମ ପୁଲିଂ ହୁଏ ସେଠି ଦେଖିବେ ଯେ ଯୋଉ ଦଳ ଶାସକ ଦଳ ସେ ଭୋଟ ପାଉଛି, ତେଣୁ ବହୁତ ଲୋକ ସୁପ୍ତ ରହିଯାନ୍ତି, କଣ ଦବା, ଅମୁକ ପାର୍ଟି ତ ପାଉଛି, ଆମର ତ ସେଇ ପାର୍ଟି ପାଇବା। ଆଉ ଯେତେବେଳେ ଭୋଟଟା ଏକତରଫା ହେଇଯାଏ ସେତେବେଳେ ଆପଣଙ୍କର ଭୋଟର ପରସେଣ୍ଟେଜ କମିଯାଏ। ଯେତେବେଳେ ଯୋଉଠି ବେଶୀ ପୁଲିଂ ହଉଛି ଆପଣ ବୁଝିବେ ନିଶ୍ଚିତ ଭାବରେ ଦଳ ଯୋଉ ଦୁଇ ଦଳ ହଉ ତିନି ଦଳ ହଉ, ତାଙ୍କ ଭିତରେ ଗୋଟେ ଭଲ ପ୍ରତିଯୋଗିତା ହଉଛି।
ଆଚ୍ଛା, ଇଏ ଯୋଉ ରୋଡ ଶୋ ହଉଛି, ଇଏ ରୋଡ ଶୋରେ ଆମେ ଯୋଉଠି ରୋଡ ଶୋ ହଉଛି ନିଶ୍ଚିତ ଭାବରେ ଜନତା କିଛି ସମୟ ପାଇଁ ହଉ ବା କିଛି ଦିନ ପାଇଁ ହଉ ଏଇ ଯୋଉ ଭୋଗିବେ, ଅଟକିକି ରହିବେ ଖରାରେ। ତ ସେଥିପାଇଁ ବହୁତ ଆପଣଙ୍କ ରୋଡ ଶୋ କଣ ହଉଛି ନା ଆଫ୍ଟରନୁନରେ କରାଯାଉଛି, କିନ୍ତୁ ଦିବସ ଭିତରେ ବା ମଧ୍ୟାହ୍ନରେ ବା ଏ ରୋଡ ଶୋ କରିବା ଉଚିତ ନୁହେଁ, କାରଣ ଖରା ତରାରେ ବହୁତ ଲୋକ ଅଟକିକି ଯାଇଥିବେ, ଯାନବାହନ ଯାତାୟାତର ବହୁତ ଅସୁବିଧା ହବ। କିନ୍ତୁ ବଡ କଥା ହଉଛି ଯୋଉମାନେ ଆସିକି ଦେଖୁଛନ୍ତି, ଯୋଉମାନେ ଆସିକି ଧାଡିରେ ପାଖରେ ଛିଡା ହେଇଛନ୍ତି, ହୁଏତ କର୍ମୀ ଥାଇପାରନ୍ତି, କିଛି ସପୋର୍ଟର ଥାଇପାରନ୍ତି, ଆଉ କିଛି ଦେଖଣାହାରି ବି ଥାଇପାରନ୍ତି।
ଆଜ୍ଞା।
ଆମେ କହିପାରିବେନି ଯେ ସମସ୍ତେ ଯିଏ ଅଛନ୍ତି ସମସ୍ତେ ସେଇ ପାର୍ଟିର ଆଦର୍ଶରେ ଉତ୍ସାହିତ ହେଇକି ଆସିଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ ଥିଲେ। ଯେତେବେଳେ ରୋଡ ଶୋ ଏବଂ ସଭା ସମିତି ହେଉଛି, ନିଶ୍ଚିତ ଭାବରେ ଦେଖଣାହାରି ମଧ୍ୟ ବହୁତ ରହୁଛନ୍ତି ଏବଂ କର୍ମୀ ମଧ୍ୟ ରହୁଛନ୍ତି ଏବଂ ଇଏ ଗୋଟେ ଏତେ ବଡ଼ ପ୍ରଭାବ ପକେଇବନି ସାଧାରଣ ଜନସାଧାରଣଙ୍କ ଲାଗି, କିନ୍ତୁ ସାଧାରଣ ଜନସାଧାରଣ ବେଶ ଚାଲାକ ହେଉଛନ୍ତି, ବେଶ ଏ ଯେଉଁ ଡିଜିଟାଲ ଯୁଗରେ ବେଶ ସେମାନେ ପ୍ରଭାବିତ ହେଉଛନ୍ତି ଏବଂ କେଉଁ ନେତା କେଉଁ ଅଞ୍ଚଳ ଲାଗି କେତେ ବିକାଶରେ ସାମିଲ ହେଇଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ସେଇ ଅନୁସାରେ ଆମର ଯେଉଁ ଭୋଟ ଦିନ ଯେଉଁ ଆସିବ, ମତଦାନ ଦିନ ଯେଉଁ ଆସିବ, ସେମାନେ ସେଥିରେ ଅଂଶଗ୍ରହଣ କରିବେ ଏବଂ ତାଙ୍କର ପ୍ରିୟ ନେତାକୁ ମଧ୍ୟ ସେ ବାଛିବେ। ମୋ ସହିତ ଥିଲେ ଜିତେନ୍ଦ୍ର ସେଠୀ, କଟକ ପ୍ରତିନିଧି, ବଲାଙ୍ଗୀର ପ୍ରତିନିଧି ଥିଲେ ନାରାୟଣ ସାହୁ, ରଘୁନାଥ ମିଶ୍ର ଥିଲେ ଭୁବନେଶ୍ୱର ପ୍ରତିନିଧି, ଚନ୍ଦନ ସାମନ୍ତସିଂହାର ଥିଲେ ରାଉରକେଲା ପ୍ରତିନିଧି ଏବଂ ବରିଷ୍ଠ ସାମ୍ବାଦିକ ଥିଲେ ବିଜୟ ଦାସ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।